ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗୁରୁରାଦିରନାଦିଶ୍ଚ ଗୁରୁ ପରମଦୈବତಂ ଗୁରୁଃ ପରମତରମ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ବୋଲନ୍ଦେ କବାର ହରି ହରି ବୋଲ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ ପାନ
ଗୋବିନ୍ଦ
ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ମନ ମୋ ନିରନ୍ତରେ ରହୁ ଗୋବିନ୍ଦ, କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ। ମନ ମୋ କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ, ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ। କୃଷ୍ଣ ଉଦ୍ଧାର ଉଦ୍ଧାର ମୋତେ ଗୋବିନ୍ଦ, ଶରଣ ତୋର ପାଦଗତେ ଗୋବିନ୍ଦ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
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 ରାଧେ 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 ଗୋବିନ୍ଦ।
ରାଧେ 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 ଗୋବିନ୍ଦ।
ରାଧେ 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 ଗୋବିନ୍ଦ।
ହେ ଗିରିଧାରୀ କୃଷ୍ଣ ମୁରାରୀ।
ହେ ଗିରିଧାରୀ କୃଷ୍ଣ ମୁରାରୀ।
ହେ ଗିରିଧାରୀ କୃଷ୍ଣ ମୁରାରୀ।
ହେ ଗିରିଧାରୀ କୃଷ୍ଣ ମୁରାରୀ।
ହରି ହରି ବୋଲ ହରି ହରି ବୋଲ।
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 କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ହରି ହରି ବୋଲ ହରି ହରି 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 ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ।
ମୁକୁନ୍ଦ
ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର। ଭଗବାନ କହୁଛନ୍ତି ସବୁବେଳେ ଅପେକ୍ଷା ରହିତ ହୁଅ। ଅପେକ୍ଷା ରହିତ ମାନେ ଅନପେକ୍ଷ ଶୁଚିର୍ଦକ୍ଷ ଉଦାସୀନୋ ଗତବ୍ୟଥ। ବଢ଼ିଆ କଥା ଭଗବାନ କହିଲେ, ଅପେକ୍ଷା ରହିତ, କାହାକୁ ଅପେକ୍ଷା କରନି। ଆପଣ ସତ୍ସଙ୍ଗ ଆସିବେ, କାହାକୁ କହିଥିବେ ସିଏ ଆସିଲେ ଆପଣ ଆସିବେ, ଏମିତି କାହାକୁ ଅପେକ୍ଷା କରନ୍ତୁ। ଅପେକ୍ଷା କଲେ ରହିଯିବେ। ପାଣ୍ଡବମାନଙ୍କ ଭିତରେ ଜ୍ୟେଷ୍ଠ ପାଣ୍ଡବ ଥିଲେ ଯୁଧିଷ୍ଠିର। ସ୍ୱର୍ଗାରୋହଣ ବେଳେ କାହାକୁ ଅପେକ୍ଷା କଲେନି? କଲେ ଚାଲିଛନ୍ତି, ଗୋଟେ ଗୋଟେ ସବୁ ଖସୁଛନ୍ତି। ଦ୍ରୌପଦୀ ଖସିଲେ। ପ୍ରଥମେ କିଏ ଖସିଲେ? ଦ୍ରୌପଦୀ। ଧୀରେ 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 ଜଣେ ଜଣେ ଖସୁ ଖସୁ ଭୀମ ପଚାରିଲେ, ଭାଇ ପ୍ରାଣପ୍ରିୟା ପତ୍ନୀ ଖସି ପଡ଼ିଲେ। ଜାଣିଥିଲେ ଯୁଧିଷ୍ଠିର ମହାରାଜ ଇଏ ହିଁ ଖସିବେ, କାରଣ ଆଙ୍କର କର୍ମ ଆଙ୍କୁ ଅଧା ବାଟରୁ ଫେରେଇ ଦବ। ଯେତେବେଳେ ପ୍ରାଣପ୍ରିୟା ପତ୍ନୀ ଖସିଛନ୍ତି, ଅନେଇ ନାହାନ୍ତି, ଚାଲିଛନ୍ତି ଧର୍ମାତ୍ମା ଯୁଧିଷ୍ଠିର। ଭୀମ କହୁଛନ୍ତି, ଭାଇ ମୋତେ ଖାଲି ଗୋଟିଏ କଥା କୁହନ୍ତୁ, ମୁଁ ବି ଖସିଲେ ବି ମୋତେ ଯାହା ଜଣାଉଛି ଆପଣ ଅନେଇବେ ନାହିଁ, ଖାଲି ମୋତେ ଗୋଟେ କଥା କୁହନ୍ତୁ ଯେ କି ଆପଣ ଅନଉନାହାନ୍ତି କାହିଁକି? ଯୁଧିଷ୍ଠିର ମହାରାଜ ଗୋଟେ ବଢ଼ିଆ କଥା କହିଥିଲେ, କହିଲେ ଶୁଣରେ ଭାଇ, ଶରୀର ଥିବା ଯାଏ ସବୁ ସମ୍ପର୍କ, ସମ୍ବନ୍ଧ, ଦୟା ମାୟା ସବୁ, ଏ ଶରୀର ଗଲା ପରେ ଇଏ କାହା କି କାହାର? ଯେତିକି ଦିନ ଆମେ ଲୌକିକ ଜଗତରେ ଆସିଥିଲେ ସେତିକି ଦିନ ପର୍ଯ୍ୟନ୍ତ ସମ୍ପର୍କ ଥିଲା। ଲୌକିକ ଜଗତ ଯେତେବେଳେ ଅନ୍ତର ହେଲେ, ଏବେ କିଏ ସାହା? ଧର୍ମ। ଧର୍ମାନୁଗୋ ଗଚ୍ଛନ୍ତି ଜୀବ ଏକଃ। ମଣିଷର ଧର୍ମ ହିଁ ତାକୁ ଆର ପାରିକି ସ୍ୱର୍ଗ ଲୋକକୁ ନେଇଯାଉଛି। ତେଣୁ ତୁମେ ଯାହା ଯାହା କରିଛ ତାର ଫଳ ତ ଏଇଠି ପରୀକ୍ଷାର ବେଳ। ତେଣୁ ଚାଲିଲେ, ତାଙ୍କ ସାଙ୍ଗରେ କେବଳ ଏକମାତ୍ର ଯାଇଥିଲେ କୁକୁର, ଆଉ କେହି ଯାଇନଥିଲେ। ଶ୍ରୀକୃଷ୍ଣ ଭଗବାନ ଅର୍ଜୁନକୁ କହୁଛନ୍ତି କ'ଣ କ'ଣ କରିବା ପାଇଁ ପଡ଼ିବ। ଆମକୁ ତିନୋଟି ଯଜ୍ଞ ଦୈନନ୍ଦିନ ଅତି କମ୍ରେ କରିବା ପାଇଁ ପଡ଼ିବ। ଆପଣଙ୍କୁ ଜଣା ତିନୋଟି ଯଜ୍ଞ? ସେ ତିନୋଟି ଯଜ୍ଞ କ'ଣ? କହିଲେ ଦ୍ରବ୍ୟ ଯଜ୍ଞ, ତପୋ ଯଜ୍ଞ। କ'ଣ କହିଲେ କୁହନ୍ତୁ? ଦ୍ରବ୍ୟ ଯଜ୍ଞ, ତପୋ ଯଜ୍ଞ। କୁହନ୍ତୁ, ଦ୍ରବ୍ୟ ଯଜ୍ଞ, ଯୋଗ ଯଜ୍ଞ ତଥା ପରେ
ଯୋଗ ଯଜ୍ଞ ତଥା ପରେ
ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞାଶ୍ଚ
ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞାଶ୍ଚ
ଯତୟଃ ସଂଶ୍ରିତ ବ୍ରତାଃ, ଯତୟଃ ସଂଶ୍ରିତ ବ୍ରତାଃ।
ଯତୟଃ
ଏ ହେଉଛି ଭଗବାନଙ୍କ ବାଣୀ। ଆକୁ ଆମେ ମୁହଁରେ କହିଲେ ଆମ ମୁହଁ ପବିତ୍ର ହେଇଯିବ, ବାଣୀରେ ଶୁଦ୍ଧତା ଆସିବ। ଗୁରୁଦେବ ଯେତେବେଳେ ସତ୍ସଙ୍ଗ କରନ୍ତି ସମସ୍ତଙ୍କୁ ଶ୍ଲୋକ ଭଗବାନଙ୍କର ବାଣୀକି ପଢ଼ାନ୍ତି। ପଢ଼ିଲେ କ'ଣ ହବ ନା ଆମ ବାଣୀ, ଆମ ମନ, ଆତ୍ମା ପବିତ୍ର ହବ। ତାହେଲେ ପ୍ରଥମେ ଆସିଲେ କ'ଣ? ଦ୍ରବ୍ୟ ଯଜ୍ଞ। ପ୍ରଥମେ ଆସିଲେ ଦ୍ରବ୍ୟ ଯଜ୍ଞ। ଦ୍ରବ୍ୟ ଯଜ୍ଞ କ'ଣ? ଯାହାକୁ ପାଣି ଗ୍ଲାସ ବି ଆପଣ ଦଉଛନ୍ତି, ଯଦି ଆପଣଙ୍କ ଘରକୁ କିଏ ଆସିଛି, ଯଦି ପାଣି ଗ୍ଲାସ ଦଉଛନ୍ତି, ଯାହା ବି ଦଉଛନ୍ତି, ଖାଇବା ଟିକେ ଦଉଛନ୍ତି, ଶ୍ରଦ୍ଧା ସହକାରେ ଏବଂ ପରମାତ୍ମାକୁ ଦଉଛନ୍ତି ବୋଲି ଭାବିକିରି ଦିଅନ୍ତୁ। ଯଦି ଦବାର ଅଛି ଆପଣଙ୍କର, ଗ୍ଲାସକୁ ଭଲ ଭାବରେ ପରିଷ୍କାର କରନ୍ତୁ, ଶୁଦ୍ଧ ଜଳ ଭଗବାନଙ୍କୁ ମନେ ମନେ ପ୍ରଣାମ କରି ତାକୁ ଭଗବାନ ଭାବିକିରି ଦିଅନ୍ତୁ। ଅନ୍ୟମନସ୍କ ହେଇ ବାଁ ହାତରେ ଫୋପାଡ଼ିଲା ଭଳିଆ ନେ ଖା ପିଇ ଏମିତି କରନ୍ତୁନି। ଏମିତି କଲେ ଆପଣଙ୍କ ଦଉଥିବା ଦାନଟି ଯଜ୍ଞ ହବ ନାହିଁ, ଭଗବାନ ଗ୍ରହଣ କରିବେନି। ସିଏ ସିନା ଆତୁର ଥିବ, ଖାଇଦେବ, ନେଇଯିବ। ଶୋଷ ଲାଗୁଛି କ'ଣ କରିବ? ପିଇଦେବ। କିମ୍ବା ଭୋକ ଲାଗୁଛି କ'ଣ କରିବ? ଖାଇଦେବ। କିନ୍ତୁ ଆପଣଙ୍କର ଯେଉଁ ଦାନଟା ଭଗବାନଙ୍କ ନିକଟରେ ପହଞ୍ଚି ପାରିବ ନାହିଁ। ତେଣୁ ଯଦି ଆପଣ ଶ୍ରଦ୍ଧାରେ ଦେଉଥାନ୍ତି, ଫଳଟିଏ ଦେଉଛନ୍ତି, ତାହେଲେ ସେ କ'ଣ ହେବ ନା ଭଗବାନଙ୍କ ନିକଟରେ ପହଞ୍ଚିଯିବ। ଏକ ନମ୍ବରରେ ଆସିଲା ଦ୍ରବ୍ୟ ଯଜ୍ଞ, ଦ୍ୱିତୀୟରେ ଆସିଲା ତପୋ ଯଜ୍ଞ, ତପଯଜ୍ଞ କ'ଣ ନା ସ୍ୱକର୍ତ୍ତବ୍ୟ ପାଳନରେ ଉପସ୍ଥିତ ଯେଉଁ ବାଧା ତାହାକୁ ପ୍ରସନ୍ନତା ପୂର୍ବକ ସହିବା। ସ୍ୱକର୍ତ୍ତବ୍ୟ ପାଳନରେ ଯେଉଁ ପ୍ରସନ୍ନ, ଯେଉଁ ବାଧା ଆସିବ। ଆପଣ ସତ୍ସଙ୍ଗ ଆସୁଛନ୍ତି ନା, ସତ୍ସଙ୍ଗରେ ବିଭିନ୍ନ ବାଧା ଆସିବ ଆପଣଙ୍କ ପ୍ରତି। ବିଭିନ୍ନ ଲୋକ ଆପଣଙ୍କୁ କାନରେ କହିବେ ଯାଆନି, ବିଭିନ୍ନ ଲୋକ ଭଗବାନଙ୍କ ନିନ୍ଦା କରିବେ, ବିଭିନ୍ନ ଲୋକ ଆପଣଙ୍କୁ କହିବେ ସତ୍ସଙ୍ଗ କାହିଁ ଯାଉଛ, କ'ଣ କାମ ନାହିଁ କିଛି, ଏସବୁ ଆସିବ, କହିବେନି, ସବୁ ଆସିବ। ତେଣୁ ଆପଣ ଯଦି ତାକୁ ପ୍ରସନ୍ନତା ପୂର୍ବକ ଡେଇଁକିରି ଆସିଲେ ତାହେଲେ ଆପଣଙ୍କ ଆସିବାଟା ଯଜ୍ଞରେ ପରିଣତ ହେଇଯିବ। ଏ ହେଉଛି ଭଗବାନଙ୍କ ବାଣୀ। ଇଏ ଆପଣଙ୍କର ତପଯଜ୍ଞ ହେଇଯିବ। ତପଯଜ୍ଞ, ଆପଣ ତପଯଜ୍ଞ, ତପ ତ ତପ, ତପ ତ ଯଜ୍ଞ ହେଇଯିବ। ଯଜ୍ଞ ଅର୍ଥ ଯଜ ଧାତୁରୁ ଆସିଛି ଯଜ୍ଞ, ସଂସ୍କୃତରେ ଯଜ ଧାତୁରୁ। ଯଜ ଅର୍ଥ ଯଜନ କରିବା, ଅର୍ଥାତ୍ ଭଗବାନଙ୍କ ପ୍ରଣିଧାନ କରିବା। ଆପଣଙ୍କର ଶୁଣିବାଟା ଏକ ଯଜ୍ଞରେ ପରିଣତ ହେଇଯିବ, ଭଜନ ଗାଇବାଟା ଏକ ଯଜ୍ଞରେ ପରିଣତ ହେଇଯିବ, ସବୁ ଯଜ୍ଞ ହେଇଯିବ, ତପୋ ଯଜ୍ଞ। ଆଉ କ'ଣ ହେଇଯିବ ନା ଯୋଗ ଯଜ୍ଞ ତଥା ପରେ, ଯୋଗ ଯଜ୍ଞ ତଥା ପରେ। ଯୋଗ ଯଜ୍ଞ ପ୍ରଥମେ ଆସିଲା ଦ୍ରବ୍ୟ ଯଜ୍ଞ, ଦ୍ୱିତୀୟରେ ଆସିଲା ତପୋଯଜ୍ଞ, ତୃତୀୟରେ ଆସିଲା ଯୋଗ ଯଜ୍ଞ। ଯୋଗ ଯଜ୍ଞ ମାନେ ଆପଣ କ'ଣ ବୁଝନ୍ତି? ଯୋଗ ଯଜ୍ଞ ଆପଣ କ୍ରିୟାକୁ ବୁଝନ୍ତି ନା, କିନ୍ତୁ ଭଗବାନଙ୍କ ଭାଷାରେ ଯୋଗ ଯଜ୍ଞ ମାନେ କ୍ରିୟା ନୁହେଁ। ତାହେଲେ ଯୋଗ ଯଜ୍ଞ ମାନେ କ'ଣ? ଯୋଗ ଅର୍ଥ ଆମେ କ'ଣ ବୁଝୁଛୁ? ମିଶାଣ ବା ମିଶିଯିବା। ବିୟୋଗ ମାନେ ଫେଡ଼ିଯିବା ବା ଦୂରେଇ ଯିବା। ଭଗବାନ ଶ୍ରୀକୃଷ୍ଣଙ୍କ ଭାଷାରେ ଯୋଗ ଯଜ୍ଞ କ'ଣ? ଭଗବାନ କହିଲେ କର୍ମରେ ସିଦ୍ଧି ଅସିଦ୍ଧି ଓ କର୍ମ ରେ ପ୍ରାପ୍ତି ଅପ୍ରାପ୍ତିରେ ସମାନ ଭାବ ରଖିବା। ଦେଖନ୍ତୁ, ଭଗବାନଙ୍କର ଯୋଗଯଜ୍ଞ ମାନେ କ'ଣ ନା, ଗୋଟେ କର୍ମ ଆପଣ କରିଛନ୍ତି, ଭଲ ଭାବରେ ଯତ୍ନ କରି କରିଛନ୍ତି, କର୍ମର ଫଳ ଆପଣଙ୍କୁ ମିଳିଲା ନାହିଁ, ତାପରେ ଆପଣ କ'ଣ ହେବେ? ବିରକ୍ତି ହେବେ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ବିରକ୍ତି ହୁଅ ନାହିଁ, ସିଦ୍ଧି ଆଉ ଅସିଦ୍ଧିରେ ସମାନ ଭାବ ରଖ। ଯଦି କୌଣସି ଜିନିଷ ମିଳିଗଲା ତ ଭଲ, ଯଦି ଯତ୍ନ କରିକିରି ନ ମିଳିଛି ମନକୁ ଯନ୍ତ୍ରଣାଯୁକ୍ତ କର ନାହିଁ, ଯନ୍ତ୍ରଣା ମୁକ୍ତ କର।
ହରି ବୋଲ।
ଏବଂ ସେ କର୍ମ କ'ଣ କରିବ, କେମିତି ଯନ୍ତ୍ରଣା ମୁକ୍ତ ହେବ? ଆପଣ ଦେଖିଥିବେ ଜଣେ ଜଣେ ଲୋକ ପୁରା ଦାଣ୍ଡରେ ଆସିକିରି କାନ୍ଦୁଥିବେ। ଆପଣ ପଚାରିବେ କାହିଁ କାନ୍ଦୁଛ? ନା ଭାଇକି ସାରା ଜୀବନ ପଚାରିଲି, ଭାଇ ମୋତେ ଶେଷ ବେଳକୁ ପଚାରୁ ନାହିଁ। ସିଏ କର୍ମ ତାର ଯୋଗଯଜ୍ଞ ହେଇପାରିବ ନାହିଁ। ଯେଉଁ କର୍ମ ଯେଉଁ କଷ୍ଟ କରି କରିଛି, ସେ କରିଛି ପୁରା ସାରା ଜୀବନ କରିବ, ଯଦି ଭାଇ ନ ପଚାରିଲା କାନ୍ଦିଲା, ତାହେଲେ ଯେତେ ଯେତେ କର୍ମ କରିଛି ସବୁ ସେଇଠି ବିଫଳ ଚାଲିଯିବ। ତା ମାନେ ସେ କର୍ମକୁ ଭଗବାନ କରୁଛନ୍ତି କ'ଣ ନା, ଭଗବାନ ତାକୁ ବ୍ୟାଖ୍ୟା କରୁଛନ୍ତି ସେ କର୍ମ କ'ଣ ଥିଲା, ଆପଣ ଯାହା ଯାହା କରିଥିଲେ। ଧରନ୍ତୁ ଆପଣ ଫଳ ଭୋଗ ନେଇକରି ମନ୍ଦିରକୁ ଆସୁଛନ୍ତି, ଯଦି ବାଇଚାନ୍ସ କିଏ ଗୋଟେ ଆପଣଙ୍କୁ କ'ଣ କହିଦେଲା, ମୁଁ କ'ଣ ଖାଲି ଆସୁଥିଲି, ଡେଲି ଫଳ ନେଇକରି ଆସୁଥିଲି, ଡେଲି ମୁଁ ଏଇ କାମ କରୁଥିଲି, ତାପରେ କ'ଣ ହେବ ଜାଣିଛନ୍ତି ନା? ଯେତେ ଦିନ ଆଣିଛନ୍ତି ସବୁ ସେଇଠି ନର୍କକୁ ଗଲା। ଭଗବାନ ଶ୍ରୀକୃଷ୍ଣଙ୍କ ଭାଷାରେ ଯୋଗଯଜ୍ଞ କିଏ ପରିଣତ ହେବ ନା, ଯେଉଁ କର୍ମ ଆପଣ କରୁଛନ୍ତି ଆଶା ରଖି ଆଦୌ କରିବେ ନାହିଁ। ଆଉ ଯଦି ଆଶା ରଖି କରନ୍ତି ତା ବିଫଳ ହେଇଯିବ, ବରଂ ନ କରିବା ଭଲ। ମୁଁ ଭଗବାନଙ୍କୁ କିମ୍ବା କାହାକୁ କିଛି ନ ଦେବି ଆପଣ ଭଲ, କିଛି ନ ଦିଅନ୍ତୁ, ଭଗବାନ କହୁଛନ୍ତି ଦିଅନ୍ତୁନି। ଯଦି ବି ଆପଣ ଆଶା ରଖି କୌଣସି କର୍ମ କରୁଥାନ୍ତି ଯେ କି ଏ ଲୋକଟା ମୋତେ ଭବିଷ୍ୟତରେ ସାହାଯ୍ୟ କରିବ, ତାହେଲେ ମନେ ରଖନ୍ତୁ ସେ ତ କରିବନି କରିବନି, ଆପଣଙ୍କ ମୁଣ୍ଡ ମନରେ ସନ୍ତାପ ଦେବ। ସେ ବହୁତ ଆଶା ଆପଣ ରଖିଥିବେ, ଇଏ ମୋତେ ଆଉ 80 ବର୍ଷ ପରେ 85 ବର୍ଷ ପରେ ଇଏ ମୋର ସବୁ ସେବା କରିବ। ଯଦି ବାଇଚାନ୍ସ, କାରଣ ମଣିଷ ମନକୁ ତ କିଛି ମାନେ ନାହିଁ, ଯଦି ଆପଣଙ୍କୁ ନ ପଚାରିଲା ଏତେ ଦୁଃଖ ଆପଣଙ୍କ ଜୀବନରେ ଆସିଯିବ ଭାବିବାର ନାହିଁ। ସାରା ଜୀବନ ଖଟି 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 ଆପଣ ଶେଷରେ ଆଉ ଯେତିକି ଦିନ ବଞ୍ଚିବେ କାନ୍ଦି କାନ୍ଦିକିରି ବଞ୍ଚିବେ। ତେଣୁ ଶ୍ରୀକୃଷ୍ଣଙ୍କ ଭାଷାରେ କିଛି ବି ଆଶା ରଖ ନାହିଁ। ଆଶା ରଖିଲେ ତୁମର କର୍ମଟା ଯୋଗଯଜ୍ଞ ହେଇପାରିବ ନାହିଁ, ଆପଣ କର୍ମର ମୂଲ୍ୟ କିଛି ରହିବ ନାହିଁ।
ଯଦି ଆପଣ ଆଶା ନ ରଖି ଶ୍ରଦ୍ଧାଯୁକ୍ତ ଭାବରେ କର୍ମ କରୁଥାନ୍ତି, କୌଣସି ଲୋକ ଆପଣଙ୍କର ବିପକ୍ଷ ହେଇଗଲା, ଆପଣଙ୍କୁ ପଚାରିଲାନି, ଆପଣଙ୍କ ମନରେ ପ୍ରସନ୍ନତା ରହିବ। କାରଣ ଆପଣ ଯେଉଁ କର୍ମ କରୁଥିଲେ କିଛି ପାଇବାର ଆଶା ରଖି କରୁନଥିଲେ। ତେଣୁ ନଦେଲା, ନ କଲା, ନ କରୁ, ଅସୁବିଧା କିଛି ଯାଏ ଆସେ ନାହିଁ। ଆଉ ଯେତିକି ଦିନ ଅଛନ୍ତି ଆପଣ ଘୁଷୁଡ଼ି ଘୁଷୁଡ଼ି ଭଗବାନଙ୍କ ନାମ ନେଇ ବଞ୍ଚି ଯିବେ, ଆନନ୍ଦ, ପୁରା ଆନନ୍ଦ। ୟାକୁ କୁହାଗଲା ଯୋଗ ଯଜ୍ଞ। ତାପରେ କେଉଁ ଯଜ୍ଞ କରିବେ? ଦ୍ରବ୍ୟ ଯଜ୍ଞ ଗଲା, ତପ ଯଜ୍ଞ ଗଲା, ଯୋଗ ଯଜ୍ଞ ଗଲା, ତାପରେ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞାସ। ଆଉ ଗୋଟେ ଯଜ୍ଞ ରହିଲା ଜ୍ଞାନ ଯଜ୍ଞ। ଜ୍ଞାନ ଯଜ୍ଞ କାହାକୁ କୁହାଯାଏ? ଆପଣ ଗୋଟିଏ ସୁନ୍ଦର ଭଜନ ମୁଖସ୍ଥ କଲେ, ତାକୁ ସୁଲଳିତ କଣ୍ଠରେ ଗାଇଲେ, ଭଗବାନ ଶୁଣିଲେ, କିଛି ଭକ୍ତ ଶୁଣି ତାଙ୍କ ମନରେ ଆନନ୍ଦ ଆସିଲା। ଆପଣ ଯେତେବେଳେ ଗାଉଛନ୍ତି ଭକ୍ତିପୂର୍ବକ ଶ୍ରଦ୍ଧାପୂର୍ବକ ଗାଇଲେ, ଭଗବାନଙ୍କୁ ପ୍ରଣାମ କରି ଭଗବାନଙ୍କୁ ନିବେଦନ ହେଲା ଭଳି ଗାଇଲେ, ତେଣୁ ଆପଣଙ୍କର ସେ ଭଜନଟି ଜ୍ଞାନ ଯଜ୍ଞରେ ପରିଣତ ହେଇଗଲା। ତାହା ଜ୍ଞାନ ଯଜ୍ଞ ହେଇଗଲା। ଆପଣ ଭାଗବତ ପାଠ କଲେ, ଅନ୍ୟକୁ ଶୁଣେଇଲେ, ଗୀତା ପାଠ କରି ଅନ୍ୟକୁ ଶୁଣେଇଲେ, ନିଜେ ଭଲ ଭାବରେ ବୁଝିଲେ, ଅନ୍ୟକୁ ଶୁଣେଇଲେ। ଆପଣଙ୍କର ଡ୍ୟୁଟି ସେଇଟା। କିଛି ଭଗବାନଙ୍କ ସେବକ ହିସାବରେ ଭଗବାନଙ୍କ କଥା ଯେଉଁଠି ହେଲେ ବି ଜଣେ ଦୁଇ ଜଣଙ୍କ ପାଖରେ ଆଲୋଚନା କରିବେ। ଯଦି କରନ୍ତି ତାହେଲେ ଆପଣଙ୍କର ସେଇଟା ଜ୍ଞାନ ଯଜ୍ଞ ହେଇଗଲା। ଆଉ ଦିନକୁ ମିନିମମ୍ ଗୋଟିଏ ପୃଷ୍ଠା ହଉ, ଗୋଟିଏ ଶ୍ଲୋକ ହଉ, ଗୋଟିଏ ଧାଡ଼ି ହଉ, ସତ ଶାସ୍ତ୍ରକୁ ପଠନ କରିବେ। କେଉଁ ଶାସ୍ତ୍ର ପଢ଼ିବେ? ସତ ଶାସ୍ତ୍ରକୁ। ସତ ଶାସ୍ତ୍ର କିଏ? କିଏ ସେ? ଆମର ଶ୍ରୀମଦ୍_ଭଗବତ ଗୀତା, ଶ୍ରୀମଦ୍_ଭାଗବତ, ଉପନିଷଦ, ରାମାୟଣ, ବେଦ, ଅଷ୍ଟାଦଶ ପୁରାଣ, ଏସବୁ ହେଉଛି ସତ୍ ଶାସ୍ତ୍ର। ଆକୁ ଛାଡ଼ି ଆଉ ଯେଉଁ ଶାସ୍ତ୍ର ସିଏ ସତଶାସ୍ତ୍ର ନୁହନ୍ତି। କାହିଁକି ସତ୍ଶାସ୍ତ୍ର ନୁହନ୍ତି? ଭାଗବତରେ ବର୍ଣ୍ଣନା ଅଛି କେଉଁ ଶାସ୍ତ୍ର ସତ୍ଶାସ୍ତ୍ର, କେଉଁ ଶାସ୍ତ୍ର ଅସତ୍ ଶାସ୍ତ୍ର। ଅସତ ଶାସ୍ତ୍ର ଯଦି ଆପଣ ପଢ଼ିବେ, ଆପଣଙ୍କ ମନରେ ଧୀରେ ଧୀରେ ଭଗବାନଙ୍କ ପ୍ରତି ବିତୃଷ୍ଣା ଆସିଯିବ। ଏବେ ବିଭିନ୍ନ ପ୍ରକାର ଅସତ ଶାସ୍ତ୍ର ସବୁ ବାହାରିଲାଣି, ବିଭିନ୍ନ ଲୋକ ମନମୁଖୀ ନିଜ ହିସାବରେ ଲେଖୁଛନ୍ତି। ଆପଣ ପଢ଼ି ଏମିତି ଆସିବ, ଆପଣ ଶେଷରେ ଭଗବାନଙ୍କ ପ୍ରତି ଆଉ ବିଶ୍ୱାସ ରହିବନି, ଆପଣ ନର୍କର ଦ୍ୱାରକୁ ଯିବେ। ସେଇଭଳିଆ ବହିକି ଆଦୌ ଖେଳେଇବେ ନାହିଁ। ସେଇପାଇଁ ସତ୍ଶାସ୍ତ୍ର। ସତ୍ଶାସ୍ତ୍ର କାହାକୁ କହନ୍ତି? ଭାଗବତରେ କୁହାଯାଇଛି ସତ୍ଶାସ୍ତ୍ର କିଏ? କପଟ ଧର୍ମ ଯାର ନାହିଁ ଗୋବିନ୍ଦ, ସ୍ୱଭାବେ ଶାସ୍ତ୍ର ସେ ବୋଲାଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି, ଆନନ୍ଦେ ବୋଲା ହରି ହରି, ହରି କରିବେ ବାବୁ ପାରେ। ବୋଲାନ୍ତେ ଏକବାର ହରି ହରି ବୋଲ। ଦେଖନ୍ତୁ କୋଉ ଶାସ୍ତ୍ର ଶୁଣିବେ, କୋଉ ଶାସ୍ତ୍ର ଶୁଣିବେ ନାହିଁ, ଆପଣଙ୍କ ମନରୁ ଭକ୍ତି ଚାଲିଯିବ। କିପରି ନା ଯେତେବେଳେ ପରୀକ୍ଷିତ ମହାରାଜ ଭାଗବତ ଶୁଣୁଥିଲେ କାଠାରୁ? ଶୁକଦେବଙ୍କ ଠାରୁ। ଶୁଣିଲା ଭିତରେ ଦେବତାମାନେ ସ୍ୱର୍ଗରୁ ଏକ ଅମୃତ କଳସ ନେଇକିରି ପହଞ୍ଚିଗଲେ। ବଢ଼ିଆ କଥା ଶୁଣନ୍ତୁ। ଅମୃତ କଳସ ପହଞ୍ଚିଗଲେ କୋଉଠି ନା ଶୁକଦେବ ପରୀକ୍ଷିତ ଯୋଉଠି ଭାଗବତ କଥା କରୁଥିଲେ। ଦେଖନ୍ତୁ କିପରି ଅମୃତ ଭାଗବତ ଠାରୁ କେତେ ନୀଚ। ଦେଖନ୍ତୁ ବଢ଼ିଆ କଥା ଶୁଣନ୍ତୁ ମନ ଦେଇ। ଯେତେବେଳେ ଅମୃତ କଳସ ଆଣିକିରି ନେଇ ପହଞ୍ଚିଲେ ନା ଅମୃତ ଗିଲାସ ଖଣ୍ଡ ପେଇ ପରୀକ୍ଷିତକୁ ଅମର କରିଦେବେ, ଭାଗବତଟିକୁ ନେଇକିରି ପଳେଇଯିବେ କୋଉଠିକି? ସ୍ୱର୍ଗକୁ। କାରଣ ସ୍ୱର୍ଗରେ ଭାଗବତ ନଥିଲା, କେବେ ବି ନାହିଁ। କାରଣ ଦେବତାମାନଙ୍କର ଶାସ୍ତ୍ରର ଅଧିକାର ନାହିଁ। ଦେବତାମାନେ ମଣିଷ ଶରୀର ଧାରଣ କରି ଆସିକିରି ଭାଗବତ ଶୁଣନ୍ତି। ବୁଝିପାରୁଛନ୍ତି ନା? ଆମେମାନେ ମଣିଷ ଶରୀରକୁ ଘୃଣା କରୁଛୁ, ମଣିଷ ଶରୀରକୁ ଆମେ ଭାବୁଛୁ ପାପ ନର୍କ ବୋଲି। ନା, ମଣିଷ ଶରୀର ଭଗବାନଙ୍କୁ ପାଇବା ପାଇଁ ଏକ ବିରାଟ ମାଧ୍ୟମ। ଆଉ ଭଗବାନ ଆଉ କୌଣସି ଶରୀରରେ ମିଳିବେନି। ଦେବତା ଶରୀରରେ ଭଜନ ହେଇପାରିବନି। ଦେବତାମାନେ ଭଜନ କରିପାରନ୍ତିନି ବୋଲି ମଣିଷ ହେଇକିରି ଆସିକିରି ଭଗବାନଙ୍କ ଭଜନ କରନ୍ତି। ବ୍ରହ୍ମା ଶିବ ସବୁ ମଣିଷ ବନିକିରି କୃଷ୍ଣଙ୍କ ସେବା କରିଛନ୍ତି। ଦେବତାଙ୍କୁ ରାସ ଭିତରେ ପୂରେଇ ଦେବାର ଅଧିକାର ନାହିଁ, ମନା କଲେ। ଦେବତାମାନେ ମଣିଷ ଶରୀର ଧାରଣ କରି, ଗୋପୀ ଶରୀର ଧାରଣ କରିକିରି ଯାଇକିରି ରାସ ଉତ୍ସବରେ ପହଞ୍ଚିଲେ। ବୁଝିପାରୁଛନ୍ତି ନା? ହେଲା, ଇଏ ହେଉଛି ନରକ ନିସ୍ତାରଣର ଦ୍ୱାର। ଇଏ ସବୁ ଜନ୍ମର ଶେଷ ପରିଣତି ହେଲା କ'ଣ ନା ମାନବ ଜନ୍ମ। ପୁଣି ଏଉଠୁ ନର୍କକୁ ଯିବ କି ଭଗବାନଙ୍କ ନିକଟକୁ ଯିବ, ଏଉଠୁ ସବୁ ଆରମ୍ଭ, ଏଉଠୁ ଶେଷ, ଏଉଠୁ ଆରମ୍ଭ। ଯେଉଁ ଚାବିରେ କୋଲପ ଖୋଲୁଛି ସେଇ ଚାବିରେ କୋଲପ ବନ୍ଦ ହେଉଛି। ଗୋଟେ ଚାବି ତା ଦେହରେ ଖୋଲିବ, ତା ଦେହରେ ବନ୍ଦ ହେବ, ପଡ଼ିବ। ଇଏ ମଣିଷ ଶରୀର, ସବୁ ଶରୀର ପାଇ ପାଇ ସାରି ମଣିଷ ଶରୀର ମିଳିଲା, ପୁଣି ମଣିଷ ଶରୀରରୁ ପୁଣି ନର୍କକୁ ଯିବ, ହୀନ ଜୀବ ହେବ ନା ଉର୍ଦ୍ଧ୍ୱକୁ ଯିବ, ଇଏ ତୁମ ହାତରେ। ଇଏ ହେଉଛି ଚାବି, ଇଏ ଶରୀରଟା ହେଉଛି ଗୋଟେ ଚାବି। ହେଲା, ଦେବତାମାନେ ଆସି ପହଞ୍ଚିଗଲେ। ପହଞ୍ଚିକିରି କ'ଣ କହିଲେ? ଅମୃତ କଳସକୁ ନେଇକିରି ଥୋଇଦେଲେ ମଝିରେ। ଥୋଇ ଦେଇ ସାରିକିରି ଅଫର୍ କଲେ, କହିଲେ ପରୀକ୍ଷିତ, ତମେ ତ ମରିବା ପାଇଁ ବ୍ୟସ୍ତ ହେଉଛ, କାନ୍ଦୁଛ ଭାରି, ସ୍ତ୍ରୀକି କେମିତି ଛାଡ଼ିଯିବି, ପୁଅକୁ କେମିତି ଛାଡ଼ିଯିବି, ଘର କେମିତି ଛାଡ଼ିବି, ଏତେ ଏତେ ଟଙ୍କା, ମୋ ଘର, ମୋ ରାଜମୁକୁଟ, ମୋ ଘୋଡ଼ା ହାତୀ କେମିତି କେମିତି ଛାଡ଼ିଯିବି, କାନ୍ଦୁଛ। ଗୋଟେ କାମ କର, କାନ୍ଦୁଥିଲ, ଏବେ କାନ୍ଦୁନି, ଭାଗବତ ଶୁଣିଲା ପରେ କାନ୍ଦ ହଜି ଯାଇଛି। କିନ୍ତୁ ସେମାନେ ଦେବତାମାନେ ଦେଖୁଥିଲେ କାନ୍ଦୁଥିଲା, ନାକ ପୋଛୁଥିଲା, ସୁଁ ସୁଁ ହେଉଥିଲା। ତେଣୁ ଅମୃତ କଳସକୁ ଆଗରେ ଥୋଇଦେଲେ, କହିଲେ ଗିଲାସ ଖଣ୍ଡ ଆଧେରୁ ପିଇଦିଅ, ସାପ କ'ଣ ତା ବାପ ଆସିବି କାମୁଡ଼ିଲେ ତମେ ମରିବ ନାହିଁ। ଗୁରୁଦେବ ବସିଛନ୍ତି, ଶୁକଦେବ ପରୀକ୍ଷିତ ଆଡ଼କୁ ଅନେଇଲେ। ଯେମିତି ଆପଣଙ୍କୁ ଲୋକ ଆସି କହିବେ ସତ୍ସଙ୍ଗକୁ ଆସନି, ମୁଁ ନୀରବ, ଆପଣ କ'ଣ ବିଚାର କରିବେ ଆପଣଙ୍କ ଉପରେ ନିର୍ଭର। ଆସିପାରନ୍ତି ନ ଆସିପାରନ୍ତି, କିମ୍ବା ରାଗିପାରନ୍ତି କି ଅଭିମାନ କରିପାରନ୍ତି, ଆପଣଙ୍କ ଉପରେ ନିର୍ଭର। ଆମେ କିଛି କହିପାରିବୁନି। ଆପଣଙ୍କୁ ସମ୍ମାନ ମିଳିଲା କି ଅସମ୍ମାନ ଖୋଜିଲେ ସେଟା ଆପଣଙ୍କ ଉପରେ ନିର୍ଭର। ନିମନ୍ତ୍ରଣ ମିଳିଲା କି ନ ମିଳିଲା ଆପଣଙ୍କ ଉପରେ ନିର୍ଭର। ଆପଣ ମୋତେ ନିମନ୍ତ୍ରଣ କରିନାହାନ୍ତି, ମୁଁ ଯିବିନି। ମନେ ରଖିଥିବେ ଗୋଟିଏ କଥା, ସତ୍ସଙ୍ଗକୁ କାହାକୁ ନିମନ୍ତ୍ରଣ କରାଯାଏ ନାହିଁ। କାହାକୁ ନିମନ୍ତ୍ରଣ କରାଯାଏ? ମନକୁ ଆସିବ, ଆସିବ ଏବଂ ସେବା କରିବ, ଖାଲି ଆସିବନି। ଆସିଲେ ହବନି, ଆସିକିରି ଏ ଯେଉଁ ଗୋବର ଗଣେଶ ଭଳିଆ ବସିଲେ ହବନି, କିଛି ସେବାରେ ନିଯୁକ୍ତ ରହିବେ। ଭଗବାନ କହିଲେ ପରା ଦ୍ରବ୍ୟ ଯଜ୍ଞ, ପ୍ରଥମେ କିଛି ଦ୍ରବ୍ୟ ଆଣିକିରି ଆସିବ, ଖାଇବାରୁ କାଟିକିରି ଭଗବାନଙ୍କୁ ଅର୍ପଣ କରିବ। ହଁ, ସ୍ତପ ଯଜ୍ଞ, ଭଗବାନଙ୍କ ବାଣୀ କି ପାଟିରେ କହିବ, ଭଜନ ଗାଇବ, ହରିବୋଲ ପକେଇବ, ହଁ, ମୁଣ୍ଡା ଭଳିଆ ବସିବନି। ହଁ, ଯୋଗ ଯଜ୍ଞ, ଆଶା ରଖିକିରି ସତ୍ସଙ୍ଗକୁ ଆସିବନି। ଆସିଲେ 50 ଟଙ୍କା ମିଳିବ, ସିଏ ଆଶା ରଖି ସତ୍ସଙ୍ଗକୁ ଆସିବନି। ଆଉ ଯେଉଁଠି ଆଶା ରଖୁଛ ରଖ, ଆସିଲେ ନର୍କକୁ ପଡ଼ିବ। ସତ୍ସଙ୍ଗରେ କେବେ ଆଶା ରଖି ଆସିବନି। ଗାମୁଛା ଦେବେ, ଆସନ ଦେବେ, ଆଜ୍ଞା ଆପଣ କହିବେ, ଇଏ ଆଶା ରଖି ସତ୍ସଙ୍ଗ କେବେ ଆସନ୍ତୁ ନାହିଁ, ଆସିଲେ ନର୍କ। ହେଲା, ତପଯଜ୍ଞ, ଯୋଗଯଜ୍ଞ, ସ୍ୱାଧ୍ୟାୟ, କିଛି ଶୁଣ ଏବଂ ଶୁଣିକିରି ସେ ବାଣୀକୁ ଅନ୍ୟକୁ କୁହ, କିଛି ମନେ ରଖ, ତାହେଲେ ସତ୍ସଙ୍ଗ ଫଳବତୀ ହବ। ପୁରା ଥୋଇଦେଲେ ଅମୃତକୁ, ଅମୃତକୁ ଥୋଇଦେଲେ, କହିଲେ ପିଅ। ଶୁକଦେବ ଅନେଇଲେ ଶିଷ୍ୟ ଆଡ଼କୁ, ତୋର ଯଦି ଇଚ୍ଛା ଅଛି ପିଇବୁ, ଆମେ ଆଉ କ'ଣ କରିବୁ? ଶିଷ୍ୟ କ'ଣ କହୁଛି? ହଁ, ପରୀକ୍ଷିତ ହେଲା ଶିଷ୍ୟ ନ୍ୟୁଟ୍ରାଲ ରହିଲେ। ଗୁରୁଦେବ ସବୁବେଳେ ନ୍ୟୁଟ୍ରାଲ ରହିବେ। ସେ କାହା ଆପଣଙ୍କ ଭିତରେ ଟର୍କା ଟର୍କି ଲାଗିବେ, ମାଡ଼ଗୋଳ ଲାଗିବେ, ଗୁରୁଦେବ ନ୍ୟୁଟ୍ରାଲ ରହିବେ। କାହିଁକି ନା ସେ ସେତେବେଳେ କିଛି କହିବେନି। କାହିଁ କହିବେନି ନା ଆପଣଙ୍କୁ ଡରିବେ। ସେ କହିଲେ ଆରେ ଏତେ ଶୁଣେଇକିରି ମଧ୍ୟ ଇଏ ଯଦି ଲଢ଼ା ଲଢ଼ି ଲାଗୁଛନ୍ତି, ଆଉ କେଉଁ ଜାଗାରେ ଲଢ଼େଇ ବନ୍ଦ? ଘରେ ତ ଲଢ଼େଇ କଲ, ସମାଜରେ ଲଢ଼େଇ କଲ, କାର୍ଯ୍ୟକ୍ଷେତ୍ରରେ ଲଢ଼େଇ କଲ, ଶେଷରେ ସତ୍ସଙ୍ଗ ଆସିକି ସିଂହରେ ଲଢ଼େଇ କଲ ନା। ଇଏ ଲଢ଼େଇର ଜାଗା ନୁହେଁ, ଟକରା ଟକରିର ଜାଗା ନୁହେଁ, ବଡ଼ପଣିଆ ଦେଖେଇବାର ଜାଗା ଇଏ ନୁହେଁ। ଇଏ ହେଉଛି ଆତ୍ମସମାହିତ ଜାଗା। ଏଠି କେବଳ ଭଗବାନଙ୍କୁ ସମର୍ପିତ ସମସ୍ତେ ହେଇଯିବେ।
ଭଗବାନଙ୍କୁ ସମର୍ପିତ ନହେଲେ ନର୍କ ହିଁ ସ୍ଥିର। ଭଗବାନ କହୁଛନ୍ତି ଏ ଜାଗାରେ କେବେ ବଡ଼ ସାନ ନାହିଁ, ଲଢ଼ା ଲଢ଼ି ନାହିଁ, ଟର୍କା ଟର୍କି ନାହିଁ, ଲଢ଼ା ଲଢ଼ିର ଜାଗା ବାହାରେ। ଇଏ ସତ୍ସଙ୍ଗ ହେଲା ଆତ୍ମସମାହିତ, ଭଗବାନଙ୍କ ସହିତ ପ୍ରେମରେ ମିଶିଯିବାର ଅଛି। ଏ ପ୍ରେମ ଜାଗା ଇଏ। ସମସ୍ତେ ସମସ୍ତଙ୍କୁ ଗୁରୁ ଭାଇ ଭଉଣୀ ଭଳିଆ ଭଲ ପାଇବେ, ଅତି ଭଲ ପାଇବେ, ଅନ୍ତରରୁ ଶୁଦ୍ଧ ଶୁଦ୍ଧ ଭଲ ପାଇବା, ଆବିଳତା ରଖି ନୁହେଁ। ଡାକ୍ତରମାନଙ୍କୁ ଖାଲି ଭଲ ପାଇବା, ଯିଏ ବେଶୀ ପଇସା ଦେଉଛି ତାକୁ ଭଲ ପାଇବା, ଇଏ ଏମିତି ରହିଲେ ନର୍କ। ହଁ, ଟିକେ ସୁନ୍ଦର ଦେଖାଯାଉଛି ତାକୁ ଟିକେ କଥା କହିବା, ଯେ ଅସୁନ୍ଦର ଦେଖାଯାଉଛି ତାକୁ ଇଗ୍ନୋର କରିବା, ଏସବୁ ସତ୍ସଙ୍ଗର ଜାଗା ନୁହେଁ। ସତ୍ସଙ୍ଗରେ ଆମ ପାଇଁ ସମସ୍ତେ ସମାନ। ଶାସ୍ତ୍ରରେ ଲେଖା ହେଇଛି, ବେଦରେ, ସମାନ ମନ୍ତ୍ର ସମିତି ସମାନି। କହିଲେ ଯଦି ତୁମେ ସତ୍ସଙ୍ଗରେ ବସିବ, ଯଦି ସତ୍ସଙ୍ଗର ପ୍ରବକ୍ତା ହରିବୋଲ କହୁଥିବେ, ତମେ ହରିବୋଲ କହିବ, ତମେ ରାମ କହିବନି। ଏକା ଭଗବାନଙ୍କର ନାଁ, କିନ୍ତୁ ହରିବୋଲ କହିବ, କାରଣ ସମାନ ମନ୍ତ୍ର। ସମସ୍ତଙ୍କ ପାଟିରେ ଏକାଥରେ ସମାନ ଭାବରେ ଗୋଟିଏ ନାଁ ଉଠୁ। ସମାନ ମନ୍ତ୍ର ସମିତି ସମାନି। ତମେ କୋଟିପତି, ଗରିବ, ଝାଡ଼ୁ ମରା, ଅଫିସର, ଭଗବାନଙ୍କ ଆଗରେ ସବୁ ସମାନ ବୋଲି ଭାବିବ ନା ନାଇଁ? ସମିତି ସମାନ, କାହାକୁ ଘୃଣା କରିବନି। ଏଇଠି ସମସ୍ତେ ସମାନ, କାରଣ ଆମେ ଗୋଟିଏ ପରମାତ୍ମାଙ୍କର ସନ୍ତାନ ଅଟୁ, ଗୋଟିଏ ଗୁରୁଙ୍କର ଶିଷ୍ୟ ଅଟୁ, ଗୋଟିଏ ଶାସ୍ତ୍ରର ଶ୍ରବଣକାରୀ ଅଟୁ। ଆମ ଭିତରେ ଡିଫରେଣ୍ଟ ନାହିଁ, ଆମେ କେହି ବିଭକ୍ତି ନୁହଁ। ଆଉ ସମାନ ମନଃ, ସମସ୍ତିଙ୍କ ମନ ଗୋଟିଏ ଜାଗାରେ ଲାଗି ରହୁ, ତାହେଲେ ଆପଣଙ୍କ ସତ୍ସଙ୍ଗଟା ସତ୍ସଙ୍ଗ ହେଇଯିବ, ନହେଲେ ସତ୍ସଙ୍ଗଟା କୁସଙ୍ଗରେ ପରିଣତ ହେଇଯିବ, କିଛି ଲାଭ ହେବନି। ତାହେଲେ ଆଜି ଦେଖନ୍ତୁ, ଭାଗବତ ଶୁଣୁଥିବା ପରୀକ୍ଷିତ ଆଡ଼କୁ ଶୁକଦେବ ଅନେଇଛନ୍ତି, ମୋ ଶିଷ୍ୟ ଆଜି କ'ଣ ଉତ୍ତର ଦଉଛି। ଅମୃତ କଳସ ଥୁଆ ହେଇଛି। ଦେବତାମାନେ କହିଲେ, ବତ୍ସ ଶୁକଦେବ, ଏ ପରୀକ୍ଷିତ, ତମେ ତ ଏତେ କାନ୍ଦୁଥିଲ ମରିଯିବ ବୋଲି, ରାଜସିଂହାସନ ସ୍ତ୍ରୀ ପୁଅ ପାଇଁ, ତାହେଲେ ଗିଲାସ ଆଦରୁ ମାରିଦିଅ, ତମେ ଅମର ହେଇଯିବ। ପରୀକ୍ଷିତ ଥରେ ଶୁକଦେବଙ୍କ ମୁହଁକୁ ଅନେଇଲେ, ନିର୍ବିକାର ଚିତ୍ତରେ ବସିଛନ୍ତି ଶୁକଦେବ, କିଛି କହୁନାହାନ୍ତି। ଦେଖିବା ମୋ ଶିଷ୍ୟର ଇଚ୍ଛା କ'ଣ, ପୁଣି ନର୍କକୁ ଫେରିବ ନା ଭଗବାନଙ୍କ ନିକଟକୁ ଯିବ? ମଣିଷ ନିକଟରେ ଏ ସ୍ୱାଧୀନତା ଦେଇ ଦେଇଛନ୍ତି ଭଗବାନ ମଣିଷକୁ ଏ ସ୍ୱାଧୀନତା। ଆପଣ ଏଠି ସତ୍ସଙ୍ଗରୁ ଉଠି ଯାଇକିରି ଭାଣ୍ଡାମିରେ ବସିପାରନ୍ତି କିମ୍ବା ଏଠି ବସିପାରନ୍ତି, ଏଇଟା ଆପଣଙ୍କୁ ସ୍ୱାଧୀନତା ଭଗବାନ ଦେଇ ଦେଇଛନ୍ତି। ବର୍ତ୍ତମାନ ଠାରୁ ଆପଣ ନର୍କକୁ ଯିବା କାମ କରିପାରିବେ କି ଭଗବାନଙ୍କ ନିକଟକୁ ଯିବା କାମ ଆପଣଙ୍କ ହାତରେ। ଆପଣ କହିବେନି ଯେ ଭଗବାନ କରିଦେଲେ ବୋଲି। ଏକଥା କହିଥିଲା କିଏ ସେ? ଦୁର୍ଯ୍ୟୋଧନ। ମଲା ବେଳକୁ ଯେତେବେଳେ ପଚାରିଲେ ଭଗବାନ, ଆରେ ବାପା, ଏତେ ଜ୍ଞାନ ଜାଣିଥିଲୁ, ଏଭଳିଆ କାମ କ'ଣ କରୁଥିଲୁ? କହିଲା, ତମେ ବା ମୋ ଭିତରେ ଥାଇକିରି ସବୁ କରେଇଛ, ତମ ବିନା ବା ଗଛର ପତର ହଲେନି, ତମ ବିନା ଯଦି ଗଛର ପତର ନ ହଲିଲା, ମୋତେ ତମେ ଭିତରେ ବସି କହିଲ ଦ୍ରୌପଦୀକୁ ଲଙ୍ଗଳା କରେ, ମୋତେ ତମେ ଭିତରେ ବସିକିରି କହିଲ ପରା ଭୀମକୁ ବିଷ ଲଡ଼ୁ ଦିଅ, ମୋତେ ପରା ଭିତରେ ବସି କହିଲ କାହାକୁ କିଛି ନ ଦେଇ ଏକାଟିଆ ଖାଇବା ପାଇଁ, ମୋତେ କହିଲ ବା ଉଚ୍ଚା ନିଚା ଦେଖିବା ପାଇଁ, ମୋତେ କହିଲ ପରା ଅନ୍ୟକୁ ଶୋଧିବା ପାଇଁ, ମୁଁ ତାହା ତାହା ଦୋଷ ମୋର ନୁହେଁ, ତମେ ହିଁ ଦୋଷୀ। କି କଥା ଇଏ! ଭଗବାନ ହସିଲେ, କହିଲେ, ଆରେ ବାପା, ଇଏ ଆଉ 15 ମିନିଟ୍ ପରେ ଯିବୁ, ତୁ ପୁଣି ମୋ ଦୋଷ ଦେଲୁଣି। ହଉ, କହିଲେ ଆକୁ ଶେଷ ବେଳକୁ ହେଲେ ବି ଦୁଇପଦ ଜ୍ଞାନ ଆକୁ ଶିଖେଇବାର ଅଛି। କହିଲେ, ବାପା ଶୁଣୁ, ମୋ କଥା ଟିକେ ଶୁଣୁ। ତୁ କହୁଛୁ ଯେ ମୁଁ ତୋ ଭିତରେ ବସିକିରି ସବୁ କରେ, ମୁଁ ଖାଲି ତତେ କହିଲି ଭୀମ ବଂଶକୁ ମାରିବା ପାଇଁ, ଦ୍ରୌପଦୀକୁ ଉଲଗ୍ନ କରିବା ପାଇଁ, ଆଉ ଭୀମକୁ କହିଲିନି ଦି ଗୁଣ୍ଠୁ ଜାଗା ଦେବା ପାଇଁ କହିଥିଲି, ଯେଉଁ ଯାଇକି ତୋ ପାଖରେ ହାତ ଯୋଡ଼ିକିରି କହିଥିଲି, ଭାଇ ଗୋଟିଏ 5 ଖଣ୍ଡ ଗାଁ ଏମାନଙ୍କୁ, ସେଟାକୁ ମାନିଛୁ? କହିଲା ନା। ମନା କରିଥିଲି ଯୁଦ୍ଧ କରନି ବୋଲି, ସେଟାକୁ ମାନିଛୁ? କହିଲା ନା। କୋଉ କୋଉ ଗୁଡ଼ାକୁ ମାନିଲୁ? ଯୋଉ ଗୁଡ଼ାକରେ ତୋର ସ୍ୱାର୍ଥ ଥିଲା।
ଯେଉଁଗୁଡ଼ା ତତେ ଭଲ ଲାଗିଲା ସେଇଗୁଡ଼ାକୁ ମାନିଲୁ। ମୁଁ ଗୀତା ବଡ଼ ପାଟିରେ କହୁଥିଲି କୋଉଠି? କୁରୁକ୍ଷେତ୍ରରେ। ଗୋଟାଏ ଲୋକ କାନ ଡେରି ଶୁଣୁଥିଲା, ଆଉ ସବୁ କ'ଣ କରୁଥିଲେ? ଚିନ୍ତା କରନ୍ତୁ। ଆପଣ କହିବେ ଘୋର ଘୋର ଶବ୍ଦ ହଉଥିଲା, ଶୁଭା ଯାଉନଥିଲା। ଅର୍ଜୁନକୁ କେମିତି ଶୁଭିଲା? ଦେଖନ୍ତୁ କୋଉ ଜାଗାରେ ଶୁଭିଲା। ଯୋଉଠି ହଣା କଟା ମରା, ସେ ଜାଗାରେ ମଧ୍ୟ ଜ୍ଞାନ ଶୁଣିବା ପାଇଁ ଭଗବାନ କହୁଛନ୍ତି। ଆପଣଙ୍କ ଜୀବନରେ ଏଡ଼େ ବଡ଼ ବିପଦ ଆସିନି ଯେ ଆପଣ 2 ଘଣ୍ଟା ଏଠି ଆରାମରେ ବସି ଶୁଣିପାରିବେ। ଫ୍ୟାନ ତଳେ, ଫ୍ୟାନ ତଳେ ଏବେ ଆପଣଙ୍କୁ କେହି ମାରିବାର ନାହିଁ କି ଆପଣ ଟଙ୍କା କେହି ନେବାର ନାହିଁ। ପକେଟରେ 10 ଟଙ୍କା ଆଣିଥିବେ, ଆପଣ ଚୋରି ହେବାର ବି ନାହିଁ। ଯଦି ଚୋରି ହେଇଗଲା ବି ଅସୁବିଧା ନାହିଁ। ଏଠି କିଛି ନାହିଁ ଆପଣଙ୍କୁ ଉତ୍ପୀଡ଼ନ। ଅର୍ଥାତ୍ ଆମେ ଭଗବାନଙ୍କ କଥା ଶୁଣିପାରୁ ନାହୁଁ। ଯେଉଁଠି ଯୁଦ୍ଧ ଚାଲିଛି, ଗୋଟିଏ ସେକେଣ୍ଡରେ ବେକ କଟିଯିବ, ପେଟରେ ତୀର ପଶିଯିବ, କିଏ ତରୁଆଲରେ ହାଣିଦେବ, ସେ ଜାଗାରେ ସତର୍କ ରହି ଭଗବାନଙ୍କ ବାଣୀ ଶୁଣୁଛି କିଏ? ସେ ଅର୍ଜୁନ। ଏବଂ ଏତେ ବଡ଼ ପାଟିରେ କହୁଥିଲା ବେଳେ ଆଉ ଚାରି ଭାଇଙ୍କ କାନରେ ବି ପଶୁ ନାହିଁ। ନିଜ ଚାରି ଭାଇଙ୍କ କାନରେ ପଶୁନି ଏବଂ ଅନ୍ୟମାନଙ୍କ କାନରେ ପଶୁନି ଭଗବାନଙ୍କର ବାଣୀ। ସେଇଠି ଭଗବାନ ଏ ସଂସାରକୁ ଲକ୍ଷ୍ୟ କରି କହିଲେ, ଏ ମଣିଷମାନେ ଏଇଭଳି ଦୈନନ୍ଦିନ ଜୀବନ ସଂଗ୍ରାମ। ଆପଣ କହିବେ ମୋ ଜୀବନର ଦୁଃଖ ବହୁତ, ସଂଗ୍ରାମ ବହୁତ। ଭଗବାନ କହିଲେ ଦୁଃଖ ଆଉ ସଂଗ୍ରାମ ଅର୍ଜୁନ ଜୀବନରେ ଯେମିତି ଥିଲା ତୁମ ଜୀବନରେ ରହିବ। ଅର୍ଜୁନ ଯେମିତି ସବୁକୁ ଛାଡ଼ି ମୋ କଥା ଶୁଣୁଥିଲା, ତୁମକୁ କିଛି ସମୟ ମୋ କଥା ଶ୍ରବଣ କରିବା ପାଇଁ ପଡ଼ିବ, ବାଧ୍ୟ ତୁମକୁ ବାଉଣ୍ଡ। ଯଦି ମୋ କଥା ଶ୍ରବଣ ନ କର ପାଗଳ ହେଇଯିବ, ସବୁ ଧ୍ୱଂସ ପାଲଟିଯିବ। 15-20 ମିନିଟ୍ ଇନ୍ଦ୍ରିୟ ଯଦି ସ୍ଥିର ନ ରହିବ, 24 ଘଣ୍ଟା ଆପଣ ଇନ୍ଦ୍ରିୟକୁ ଖଟଉଛନ୍ତି ନା, କାହା ରୂପ ଦେଖିବାରେ, କାହା କଥା ଶୁଣିବାରେ, ଖାଇବାରେ, ପିଇବାରେ, ଆଉ ଦିଅ ଆଉ ଦିଅ। ହଁ, ଯଦି ଇନ୍ଦ୍ରିୟକୁ 24 ଘଣ୍ଟା ଏପଟ ସେପଟରେ ଲଗେଇବ, ଇନ୍ଦ୍ରିୟକୁ ଯଦି 2 ଘଣ୍ଟା ବିଶ୍ରାନ୍ତି ନ ଦେବ, ତାହେଲେ ସଫା ହେଇଯିବ, ସଫା ହେଇଯିବ। SSB ତ ଯିବ ଯିବ, ତାପରେ ସିଏ ତ ନର୍କ ଭୋଗ କରିସାରିଲା, ଆହୁରି ଅନନ୍ତ ନର୍କ ଅଛି, ମୃତ୍ୟୁ ପରେ ଅନନ୍ତ ନର୍କ। କିଛି ସମୟ ବିଶ୍ରାନ୍ତି ଦିଅ। ବିଶ୍ରାନ୍ତି ଅର୍ଥ ଭଗବାନଙ୍କ ନାମ ରୂପ ଗୁଣକୁ ଭଜନ କର। ଇନ୍ଦ୍ରିୟ କିଛି ସମୟ ଆପଣଙ୍କର ଡିଭୋସନାଲ ଶାନ୍ତି ପାଉ। କହିବାର ଅର୍ଥ ଭଗବାନଙ୍କର ଏଇଆ। ଆଜି ଅନେଇଛନ୍ତି ଭଗବାନ ଶୁକଦେବ ପରୀକ୍ଷିତକୁ, ଏତେ ଦିନ ଭଗବାନଙ୍କ କଥା କହିଲି, ଦେଖିବା ମୋ ଶିଷ୍ୟଟି କ'ଣ କରୁଛି। ଏତେବେଳକୁ ସଂସାର ପ୍ରତି ଆସକ୍ତି ଧୀରେ ଧୀରେ ତୁଟିଗଲାଣି। କାହାର? ପରୀକ୍ଷିତ ମହାରାଜଙ୍କର। ହୃଦୟ ନିର୍ମଳ ହେଇଗଲାଣି, ମନ ପବିତ୍ର ହେଇଗଲାଣି ଏବଂ ଆତ୍ମା ଭଗବାନଙ୍କ ଉଦ୍ଦେଶ୍ୟରେ ଉଡ଼ାଣ ଆରମ୍ଭ କଲାଣି। ଆଉ ଅମୃତର ଲାଳସା ଅଛି? ହସିଲେ ପରୀକ୍ଷିତ ମହାରାଜ, କହିଲେ ଆପଣଙ୍କୁ ପ୍ରଣାମ କରୁଛି, ଆପଣ ଏ ଅମୃତକୁ ଫେରେଇ ନେଇଯାଆନ୍ତୁ। ମୋତେ ସତ୍ସଙ୍ଗ ଦରକାର, ମୋତେ ଗାମୁଛା ଦରକାର ନାହିଁ, ମୋତେ ଭଗବାନଙ୍କ କଥା ଦରକାର, ମୋତେ ଭଗବାନଙ୍କ ପ୍ରେମ ଦରକାର, ମୋତେ ଭଗବାନଙ୍କ ଭାବ ଦରକାର। ପରିଣାମରେ ମୋର କୌଣସି ଜିନିଷ ପାଇବାର ଆଶା ନାହିଁ। ହଁ, ବସିଛନ୍ତି ପରୀକ୍ଷିତ ମହାରାଜ, ହସୁଛନ୍ତି ମୁର୍କେଇ ମୁର୍କେଇ। ଦେବତାମାନଙ୍କୁ କହିଲେ ଆପଣଙ୍କୁ ପ୍ରଣାମ କରୁଛି, ଆପଣଙ୍କ ଅମୃତ କଳସ ନେଇଯାଆନ୍ତୁ। ଦେବତା ପଚାରିଲେ, ଆରେ ବସ, ପିଇଲେ ଆଉ ମରିବନି। ହସିଲେ ପରୀକ୍ଷିତ ମହାରାଜ, କହିଲେ ମୃତ୍ୟୁକୁ ଆଉ ମୋର ଡର ନାହିଁ ଆଜ୍ଞା, ମୁଁ ମରିବା ପାଇଁ ଡରୁନି, ମୋର ମୃତ୍ୟୁର ଉପରକୁ ଯିବା ପାଇଁ ଚାହୁଁଛି, ମୁଁ ମୃତ୍ୟୁର ଉପରକୁ ଯିବା ପାଇଁ ଚାହୁଁଛି। ମରିଲା ବେଳେ ପ୍ରାଣ କିପରି ଶରୀରରୁ ଯାଏ ମୁଁ ଦେଖିବା ପାଇଁ ଚାହୁଁଛି। ଏବଂ ମୃତ୍ୟୁ ସମସ୍ତଙ୍କୁ ତ୍ରସ୍ତ କରାଏ, ଭୟଭୀତ କରାଏ। ଜୀବଜନ୍ତୁ ଯେତେକ ମୃତ୍ୟୁକୁ ଥାନ୍ତି ଡରି, ଜିନ୍ଦା ଲୋକ, ଜିନ୍ଦା ଜୀବ ସବୁ ମରଣକୁ ଡରନ୍ତି, ଆଉ କାହାକୁ ଡରନ୍ତିନି। ଆପଣ ହଠାତ୍ ମୃତ୍ୟୁର କଥା ଶୁଣିବେ, ଚମକି ପଡ଼ିବ ଗୋଟେ ଲୋକ, ଚମକି ପଡ଼ିବନି? ଆପଣ ଯାଉଥିବେ ବାଟରେ, ଜ୍ୟୋତିଷ ହାତ ଦେଖିଦେବ, କ'ଣ ମରିଯିବ ତମେ 3 ଦିନ ଭିତରେ, ସାଙ୍ଗେ ସାଙ୍ଗେ ଚମକି ପଡ଼ିବ। ସବୁଠାରୁ ବଡ଼ ଭୟାନକ ହେଲା ମୃତ୍ୟୁ। ତା ନାଁ ଶୁଣିଲେ ଯେତେକ ଜିନ୍ଦା ଲୋକ ସବୁ ଡରନ୍ତି।
କିନ୍ତୁ ଭକ୍ତ ଭୟଭୀତ ହୁଏନି, କାରଣ ମୃତ୍ୟୁର ଉପରକୁ ସେ ଚାଲି ଯାଇଛି। ହଁ, ମୃତ୍ୟୁ କାହାକୁ ମାରିବ? ପଞ୍ଚଭୂତର ଶରୀରକୁ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ତୁମ ପବିତ୍ର ଆତ୍ମାକୁ କେବେ ବି ମାରିପାରିବ ନାହିଁ। ତୁମ ଶରୀରକୁ ମାରିଦେବ, ତୁମ ଧନକୁ ଛଡ଼େଇ ନେଇଯିବ, ତୁମ ପତ୍ନୀକି ଛଡ଼େଇ ନେଇଯିବ, ପୁଅକୁ ଛଡ଼େଇ ନେଇଯିବ, କିନ୍ତୁ ତୁମକୁ ତୁମଠାରୁ ଅଲଗା କରିପାରିବ ନାହିଁ। ତେଣୁ ଭକ୍ତ କେବେ ମୃତ୍ୟୁକୁ ଭୟଭୀତ ନୁହେଁ। ଭଗବାନଙ୍କ କଥା ଶୁଣି ଶୁଣି ମୃତ୍ୟୁର ଉର୍ଦ୍ଧ୍ୱକୁ ଚାଲିଗଲେଣି ପରୀକ୍ଷିତ। କହିଲେ ମୁଁ ମରଣକୁ ଉପଭୋଗ କରିବା ପାଇଁ ଚାହୁଁଛି, ମୁଁ ମରଣକୁ ଉପଭୋଗ କରି ମରଣକୁ ବି ଉପଭୋଗ କରିବେ। ସାଧୁମାନେ ମରଣ ଉତ୍ସବ ବନାନ୍ତି, ଆପଣ ଜାଣିଛନ୍ତି ନା? ମରଣ ଉତ୍ସବ କ'ଣ ନା, ଯେତେବେଳେ ସେମାନେ ଜାଣିପାରିବେ ଯେ ଆଉ ଅଳ୍ପ ଦିନ ମୋର ମୃତ୍ୟୁ ହେଇଯିବ, କାରଣ ସେମାନେ ଜାଣିପାରିବେ, ସେଇ ମୁହୂର୍ତ୍ତରେ ସମସ୍ତଙ୍କୁ କହିବେ ଚାରିପଟରେ ବସି ହରିନାମ କର, ଚାରିପଟରେ ବସି ହରିନାମ କର, ହରିନାମ କର ଏବଂ ସାବଧାନ, ମୁଁ ଦେହତ୍ୟାଗ କଲା ପରେ କେହି ନ କାନ୍ଦିକିରି ଉତ୍ସବ ବନେଇବ, ଆନନ୍ଦ କରିବ, କାରଣ ମୁଁ ପରମାତ୍ମାଙ୍କ ନିକଟକୁ ଯାଉଛି। ତେଣୁ ମୃତ୍ୟୁ ଉତ୍ସବ ପାଲଟନ୍ତି, ମୃତ୍ୟୁକୁ ଉତ୍ସବ ବନେଇ ଦିଅନ୍ତି ସାଧୁମାନେ। ହଁ ନାଇଁ ଗୀତ, ବନ୍ଧୁ ବାନ୍ଧବ ମୋହରି ଚତୁଃପାରୁଷରେ ଥିବେ ଘେରି ହେ, ଭଜୁଥିବେ ରାମ କୃଷ୍ଣ ହରି ମହାପ୍ରଭୁ ହେ, ଭଜୁଥିବେ ରାମ କୃଷ୍ଣ ହରି ମହାପ୍ରଭୁ, ଭଜୁଥିବେ ରାମ କୃଷ୍ଣ। ଭକ୍ତ ଆଶା ରଖେ ତା ମୃତ୍ୟୁ ବେଳରେ ଚାରିପଟରେ ହରିନାମ ହଉଥିବ, ତା ପିଣ୍ଡରୁ ପ୍ରାଣ ଯିବ, ଏତିକି ଆଶା ରଖେ। ଆମେ ଆଶା ରଖୁ ଏକ ମଲା ଛାତଟା ପଡ଼ିଯାଉ ମଲା ପୂର୍ବରୁ, ଆମେ ଆଶା ରଖି ମରୁ। ଅମକ ଜିନିଷ ମୋ ଜୀବନରେ ଅଧା ରହିଗଲା, ହେଇପାରିଲାନି। ଇଏ ମୃତ୍ୟୁ ଜଗତରେ ସମସ୍ତଙ୍କ ଜୀବନ ଅଧା, କାହା ଜୀବନ ଏଠି ପୂର୍ଣ୍ଣ ନୁହେଁ। 95 ବର୍ଷର ବୁଢ଼ାକୁ ପଚାରିବ ତମ ଜୀବନର ଲକ୍ଷ୍ୟ କ'ଣ? କହିଲା ଛୋଟିଆ ଆଶା ଟିକେ ରହିଲା, ଅଣନାତିଟା ହେଲାନି, ଦେଖିକିରି ମରୁନି। ହଁ, ଅଣନାତି ଦେଖିନି ବୋଲି ମନରେ ଦୁଃଖ ରହିଲାଣି। ସବୁ ଏଠି ଅପୂର୍ଣ୍ଣ। ପୂର୍ଣ୍ଣ କିଏ? ଭକ୍ତ ହିଁ ପୂର୍ଣ୍ଣ। କୃତ୍ୟ କୃତ୍ୟ ହେଇଯାଇଛି ସେ, ଭଗବାନଙ୍କ ନାମ ଭଜନ କରି କୃତ୍ୟ କୃତ୍ୟ ହେଇଯାଇଛି, କିଛି ପାଇବାର ଆଶା ନାହିଁ। ଯେତେବେଳେ ଡାକରା ଆସିବ ଅଛି, ଯେତେବେଳେ ମୃତ୍ୟୁ ଆସିବ ପ୍ରେଜେଣ୍ଟ ସାର୍, କୃତ୍ୟ କୃତ୍ୟ ହେଇଯାଇଛି ଭକ୍ତ, ଆନନ୍ଦ ହେଇଯାଇଛି, କାରଣ ତା ଭଜନ କରି କରି ଭଗବାନଙ୍କ ଭାବରେ ରହି ରହି କୃତ୍ୟ କୃତ୍ୟ ହେଇଯାଇଛି। ମାଗିକିରି ଆଣିଥିଲା ଶରୀରଟାକୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଭଡ଼ାରେ ଆଣିଛ ଗାଡ଼ି, ଚଢ଼ି ସାରିଲ, କାମ କରିସାରିଲ, ଜିନିଷକୁ ନେଇ ସାରେ ପାଉଣା ନିଅନ୍ତୁ, ଜିନିଷ ନିଅନ୍ତୁ। ମାଗି ଆଣିଛ ପ୍ରକୃତି ଠାରୁ ଏ ଶରୀରଟା, ଗଲାବେଳେ ତାକୁ ଡିପୋଜିଟ୍ କରିଦେଇକିରି ଯିବା। ତୁ ଶରୀର ଦେଇଥିଲୁ ନେ, ମୋ ଘରକୁ ମୁଁ ଯାଉଛି, ମୋ ଘରକୁ ଯାଉଛି, ମୋ ଅସଲି ଘର ହେଉଛି ସେଠି, ଇଏ ଜାଗା ହେଉଛି ମୋ ନକଲି ଘର। ଏଠି ମୁଁ କୁଣିଆ ହେଇକିରି ଆସିଥିଲି, ଏଠି ମୁଁ କୁଣିଆ ହେଇକିରି ଆସିଥିଲି। କୁଣିଆ ଯେମିତି ଆପଣଙ୍କ ଘରକୁ ଆସିଲେ 2 ଦିନ ପରେ ପୁଣି ଯାଉଛି, ଏଠି ବିରିୟାନୀ ଖାଇକିରି ଘରକୁ ଗଲାବେଳକୁ ପୁଣି ଶାଗ ପଖାଳ। ଅସଲି ଘର ହେଉଛି ସେଇଆ। ଏଠି କିଏ ନା ମୁଁ ଅମକ ସାରଙ୍କ ବନ୍ଧୁ, ଗାଁକୁ ଗଲା ପରେ ମୁଁ ଅମକ ଶ୍ରମିକ। ଆଉ ପରିଚୟ ରହୁଛି ପ୍ରକୃତ ପରିଚୟ। ଆମର ପ୍ରକୃତ ପରିଚୟ ହେଉଛି କ'ଣ ନା ଭଗବାନଙ୍କ ଦାସ। ଆମକୁ ପଠେଇଛନ୍ତି କିଛି କାମ ଏଠି କରିବା ପାଇଁ, ବାକି ରହିଯାଇଛି। କାମ ଦାମ ସାରିବା, ହାତ ଧୋଇବା, ଗୋଡ଼ ଧୋଇବା, କରଣୀ ଧୋଇବା, ଉଷାକୁ ଧୋଇବା, ଡିପୋଜିଟ୍ କରିବା, ଚାଲା ହେଲା। ଯିବା କୋଉଠିକି ନା ଆମ ପ୍ରକୃତ ଘରକୁ। ଆମ ମନରେ ଦୁଃଖ ନାହିଁ, ସନ୍ଧ୍ୟାବେଳରେ ଏମିତି ଆମେ ବସିଛେ ନା, ସେଠି ବି ଏମିତି ବସିବା, ନିଶ୍ଚିନ୍ତ ଏମିତି ବସିବା। ଯଦି ଆମ ଭିତରୁ କିଏ ଆଗେ ଗଲା, ସବୁ ଅପେକ୍ଷା କରି ରଖିଥିବେ, ଭଗବାନ ଆସ, 1 2 3 4 5, ଆସ ଆସ ଆସ। ଶେଷ ଲୋକ ନ ଯିବା ପର୍ଯ୍ୟନ୍ତ ଭଗବାନ ଅପେକ୍ଷା କରି ରହିଥିବେ। ପୁଣି ସେଠି ଚାଲିବ ଏଇଭଳି ଭଗବାନଙ୍କ କଥା। ତେଣୁ ମନ ଦୁଃଖ କାହିଁକି? କାହିଁକି ମନ ଦୁଃଖ? ହଁ ନା, ଜମର ଆଦୌ ମନ ଦୁଃଖ କର ନାହିଁ। ମନ ଦୁଃଖ କରେ କିଏ? ପାପୀ। ତେଣୁ ଆଜି ପରୀକ୍ଷିତ ମହାରାଜ କ'ଣ କଲେ? ଏଇଠି ତାଙ୍କର ପରୀକ୍ଷା। ଯେ ପରୀକ୍ଷା ଦିଏ ସେ ହେଉଛି ପରୀକ୍ଷିତ। ଆମେ ଜଣେ ଜଣେ ପରୀକ୍ଷା ଦେଲା ବାଲା। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟିଏ ଗୋଟିଏ ପରୀକ୍ଷା ଆମ ପାଖରେ ଆସି ପହଞ୍ଚୁଛି। ଆଜି ଅପମାନ, କାଲି ଅପବାଦ, କାଲି ଅର୍ଥହାନି, କାଲି ପ୍ରାଣପୀଡ଼ା, କାଲି କାମ କରିକିରି ମାଡ଼, ସବୁ ନିନ୍ଦା, ସବୁ ଗୋଟେ ଗୋଟେ ପରୀକ୍ଷା ଆମ ପାଇଁ। ଦେଖିଆ ଏ ଲୋକଟି ବିଚଳିତ ହେଉଛି ନା ମୋ ନାଁକୁ ଭଜନ କରି ଆକୁ ସବୁ ପାସ୍ କରୁଛି। ଗୋଟିଏ ଗୋଟିଏ କ୍ଲାସକୁ ଅତିକ୍ରମ କଲାବେଳେ ଗଭୀର ଗଭୀର ପରୀକ୍ଷା ପଡ଼ିବ। ପ୍ରଥମ ଶ୍ରେଣୀରେ ଯେଉଁ ପାଠ ପଢ଼ିଥିଲା, BA BD ହେଲା ବେଳକୁ ସେଇ ପାଠ ପଢ଼ିବନି, ପଢ଼ିବ? ମେଡ଼ିକାଲ ପାଠ ଆହୁରି ବଡ଼ ପାଠ ଦେଲା ପରେ ଡାକ୍ତର ହବ ସିନା। ଆଉ ଯଦି ପାଠକୁ ଦେଖି ଡରିଗଲ, ଆଉ କି ପରୀକ୍ଷା ଦେବ, ଉପରକୁ ଯାଇପାରିବ? ଜୀବନରେ ମିଳୁଥିବା ଦୁଃଖ ସବୁ ଗୋଟେ ଗୋଟେ ବଡ଼ ବଡ଼ ପାଠ। କିପରି ତାକୁ ଅତିକ୍ରମ କଲେ ଗୋଟେ ଗୋଟେ କ୍ଲାସକୁ ତମେ ଅତିକ୍ରମ କଲ, ଭଗବାନଙ୍କ ପାଖକୁ ଯିବା ପାଇଁ ଯୋଗ୍ୟତା ଆସିବ। ତମେ ଭାବନି ଏଗୁଡ଼ିକ ମାଖୁନା, ଏଗୁଡ଼ା ସବୁ ଗୋଟେ ଗୋଟେ ପରୀକ୍ଷା। ଭକ୍ତ କ'ଣ କରେ? ହସ ହସ ଚିତ୍ତରେ ସବୁ ପରୀକ୍ଷାକୁ ଫେସ୍ କରି ପାସ୍ କରିକିରି ଭଗବାନଙ୍କ ନିକଟକୁ ଯାଏ। ଆଉ ଯିଏ ପରୀକ୍ଷାରେ ଫେଲ୍ ହେଇଗଲା, କାନ୍ଦିଲା, ଦୁଃଖ କଲା, ମୁଣ୍ଡ ବାଡ଼େଇଲା, ପରୀକ୍ଷା ହଲ୍ ଯିବା ପୂର୍ବରୁ କାନ୍ଦଣା, ସିଏ ହାରିଗଲା। ଆଜି ଜୀବନରେ ପରୀକ୍ଷା ଆସିଛି କାହାକୁ ନା ପରୀକ୍ଷିତଙ୍କୁ। ଆପଣ କହିବେ ଆମ ଜୀବନରେ ବଡ଼ ଦୁଃଖ, ଭାଗବତ ଶୁଣୁଥିବା ପରୀକ୍ଷିତ ମହାରାଜଙ୍କ ଜୀବନରେ ବଡ଼ ଦୁଃଖ, ମା ପେଟରୁ ଦୁଃଖ। ମହାନ ମହାନ ବ୍ୟକ୍ତିମାନଙ୍କ ଜୀବନକୁ ଆପଣ ଦେଖିଲେ ନା, ଆପଣଙ୍କୁ କି ରୋଗ ହେଇଛି? ବଡ଼ ବଡ଼ ରୋଗ ହେଇଛି ମହାନ ମହାନ ତପସ୍ୱୀ ସାଧୁମାନଙ୍କୁ। ଆପଣଙ୍କୁ ଯିଏ ଭାଗବତ କଥା କହୁଛି, ଆମକୁ ବି ରୋଗ ଛାଡ଼ିନି, କାହାକୁ ରୋଗ ଛାଡ଼ିନି। ରାମକୃଷ୍ଣ ପରମହଂସଙ୍କର ଗଳାରେ କ୍ୟାନ୍ସର ହେଇଥିଲା। କିଡ଼େ କିଡ଼େ ବଡ଼ ସାଧୁମାନଙ୍କୁ କୁଷ୍ଠ ରୋଗ, କିଡ଼େ କିଡ଼େ ବଡ଼ ବଡ଼ ରୋଗ ସବୁ, କିନ୍ତୁ ମୁହଁରେ ଦୁଃଖ ନଥିଲା। କାହିଁକି? ପରୀକ୍ଷା ଅଛି ପରା, ଏଇଟା ଗୋଟେ ପରୀକ୍ଷା। ଏ ପରୀକ୍ଷାକୁ ମୋତେ ପାସ୍ କରିବା ପାଇଁ ପଡ଼ିବ। ହସି ହସିକିରି ପରୀକ୍ଷା ଦେବା ପାଇଁ ପଡ଼ିବ, କାନ୍ଦି କାନ୍ଦି ନୁହେଁ। ପରୀକ୍ଷା ସରିଲା ପରେ ମୁଁ ଯିବି କୋଉଠିକି? ଉପର କ୍ଲାସକୁ, ମୋ ବାପା ପାଖକୁ, ମୋର ଅରିଜିନାଲ ବାପା ପାଖକୁ ଯିବା ପାଇଁ ମୋତେ ପଡ଼ିବ। ପରୀକ୍ଷା ଆସିଛି ପରୀକ୍ଷିତଙ୍କୁ କୋଉଠି? ମା ଗର୍ଭରେ। ମା ଗର୍ଭରେ ଅଛନ୍ତି, ମା ପେଟରୁ ଦୁଃଖ। ଆମେ ତ ଏତେ ବର୍ଷ ହେଲା ଖାଇଲେ ପିଇଲେ, କ'ଣ ଦୁଃଖଟିଏ ପଡ଼ିଛି? ମା ପେଟରୁ ବାଣ ମାରୁଛି ଅଶ୍ୱତ୍ଥାମା। କାହିଁକି ନା ଉତ୍ତରାଙ୍କ ଗର୍ଭରେ ଥିବା ପରୀକ୍ଷିତ ମହାରାଜାଙ୍କୁ ମାରିବା ପାଇଁ ଗର୍ଭ ଭିତରେ ବାଣ ପଶିଗଲା, ଗୋଟେଇଛି, ଭୟଙ୍କର ରୂପ ଧରିଛି, ମାରିବ। ଗର୍ଭସ୍ଥ ଶିଶୁ ଦେଖୁଛି, ତା ପାଖକୁ ଗୋଟେ ବିରାଟ ଅଗ୍ନି ପିଣ୍ଡୁଳା ଆସୁଛି, ତାକୁ ଭକ୍ଷଣ କରିବ। ଶେଷରେ କ'ଣ କହିଲା? କହିଲା, ଗର୍ଭେ ପଡ଼ିଲା ଆସି ବାଣ ହେ, ମୋତେ ରଖିଲେ ନାରାୟଣ, ଏଣୁ କୃଷ୍ଣରେ ମୋ ଶରୀର ହେ, କିଣିଲା ସେବକ ମୁଁ ତାର ହେ, ଗୋବିନ୍ଦ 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 ହେ, ପଦୁ ଗଳୁଛି ମକରନ୍ଦ ହେ, ସେ ମକରନ୍ଦ ପାନ କରି ହେ, ଆନନ୍ଦେ ବୋଲ ହରି ହରି ହେ, ଆନନ୍ଦେ ବୋଲ ହରି ହରି ହେ, ହରି କରିବେ ବାବୁ ପାରି ହେ। ବୋଲାନ୍ଦେ କବାର ହରି ହରି ବୋଲ। ଗର୍ଭରୁ ଗଲା ଅଗ୍ନି ପିଣ୍ଡୁଳା କାହାକୁ ମାରିବ ବୋଲି? ପରୀକ୍ଷିତ ମହାରାଜଙ୍କୁ। ଗର୍ଭସ୍ଥ ଶିଶୁ ପରୀକ୍ଷିତ ମହାରାଜ ଦେଖୁଛନ୍ତି ଗୋଟେ ନିଆଁ କ'ଣ ଆସିଲାଣି, ତାର ଉତ୍ତାପରେ କଷ୍ଟ ଲାଗୁଛି କାହାକୁ? ପରୀକ୍ଷିତ ମହାରାଜ। ତାଙ୍କୁ ଖାଇବ ନା ମାରିବ, ତାଙ୍କୁ ଜାଳିବ? କିଛି ସମୟ ପର୍ଯ୍ୟନ୍ତ ସ୍ଥିର ରହି ଭଗବାନଙ୍କୁ ସ୍ମରଣ କରୁଛନ୍ତି ଗର୍ଭସ୍ଥ ଶିଶୁ ପରୀକ୍ଷିତ। ସ୍ମରଣ କରିସାରିଲା ପରେ ଦେଖୁଛନ୍ତି ଆଉ ଗୋଟେ ଅଗ୍ନି ଆସିଗଲାଣି। ସେ ଯେଉଁ ଅଗ୍ନି ଜଳୁଛି ମା ପେଟରେ, ତାଠାରୁ ଆଉ ଗୋଟେ ଭୟଙ୍କର ଅଗ୍ନି। ଏବେ ପରୀକ୍ଷାର ବେଳ। ଗର୍ଭସ୍ଥ ଶିଶୁ କହୁଛି ଇଏ ଅଗ୍ନି କ'ଣ, ଇଏ ଅଗ୍ନି କ'ଣ? ପରୀକ୍ଷା କରୁଛି। ଇଏ ଅଗ୍ନିର ଉତ୍ତାପରେ ଜଳିବାକୁ ଲାଗିଲା ବେଳେ ଶରୀର, ଇଏ ଅଗ୍ନି ଶୀତଳତା ଦଉଛି
ହରି ବୋଲ।
ଏବଂ ଆ ପ୍ରଭାବରେ ଆଗରୁ ଆସିଥିବା ଅଗ୍ନିଟି ନିଷ୍ପ୍ରଭ ହେବାକୁ ଲାଗୁଛି। ଏବେ ଗର୍ଭସ୍ଥ ଶିଶୁ ପରୀକ୍ଷା ନିରୀକ୍ଷା କରିସାରିଲା ପରେ ପଚାରୁଛି, ତୁମେ କିଏ, ସିଏ କିଏ ଥିଲା? ଦେଖନ୍ତୁ, ଭଗବାନ କହୁଛନ୍ତି ସବୁବେଳେ ପଚାର ନିଜକୁ, ମୋର କ'ଣ କରିବାର ଥିଲା, ମୁଁ କ'ଣ ଏବେ କରୁଛି। ନ ପଚାରିବାରୁ ଆମେ ସବୁ ନଷ୍ଟ ହେଉଛେ। ବର୍ତ୍ତମାନ ଦୁଃଖ ସମୟରେ ଆମେ ସ୍ଥିର ରହିବା ନା ଅସ୍ଥିର ରହି ଦୁଃଖକୁ ଆହୁରି ବଢ଼େଇବା? ନିଜକୁ ନିଜେ ପଚାର। ବର୍ତ୍ତମାନ ଯେଉଁ ଆହ୍ୱାନ ତମ ଆଗରେ ଆସି ପହଞ୍ଚିଛି, ଏହି ସମୟରେ କାନ୍ଦିବ ନା ଆହ୍ୱାନର ସାମ୍ନା କରିବ? ନିଜକୁ ନିଜେ ପଚାର। ଏବେ ସବୁ ଅସୁବିଧା ସତ୍ତ୍ୱେ ଭଗବାନଙ୍କୁ ଡାକିବା ନା ଭଗବାନଙ୍କୁ ଛାଡ଼ିଦେବା? ନିଜକୁ ନିଜେ ପଚାର। ଯେଉଁ କର୍ମ କରୁଛ ତାହା ଠିକ କି ଭୁଲ ଅନ୍ୟକୁ ପଚାର ନାହିଁ, ନିଜକୁ ନିଜେ ପଚାର। ମୁଁ ଯାହା କରୁଛି, ଯାହା କହୁଛି ତାହା ଠିକ ତ? ଭଲ ଭାବରେ ନିଜକୁ ପଚାର, ତାପରେ ଭିତରୁ ଆପଣଙ୍କୁ ଠିକ ଉତ୍ତର ଆସିବ। ଆପଣ ଯଦି ଅନ୍ୟକୁ ପଚାରନ୍ତି, ଅନ୍ୟକୁ ଜାବୁଡ଼ାଟେ ଦେଲେ ଠିକ, ହଁ ଭଲ ହେଇଛି, ଆଉ ଦୁଇଟା ଦେଲୁନି, ଆପଣ ଠିକ ଉତ୍ତର ପାଇପାରିବେ। ପରୀକ୍ଷିତ ନିଜକୁ ନିଜେ ପଚାରୁଛନ୍ତି, ମୁଁ ଯଦି ଆଜି ରମେଶ ମଉସା ଜାଗାରେ ଥାଆନ୍ତି, ମୁଁ ରମେଶ ମଉସାକୁ କହୁଛି ତମେ କାହିଁ 8:30ରେ ଆସିଲ, କହିଛି ନା? ମୁଁ ଯଦି ଆପଣଙ୍କ ଜାଗାରେ ରହିବି, ରହିକିରି ମୁଁ ପଚାରିବି, ମୁଁ ରମେଶ ମଉସା ଜାଗାରେ ରହିଲେ 8ଟା ବେଳେ ଆସିଛି ନା ଠିକ୍, 8ଟା ବେଳେ କ'ଣ 8:30 ବେଳେ ଆସିଥିଲେ ଠିକ୍ ହେଇଥାନ୍ତା, କାରଣ ବୁଢ଼ା ଲୋକ ଡ୍ୟୁଟି ସାରି ବିଶ୍ରାମ ନ ନେଇକିରି ସେ ଆସିଛନ୍ତି। ତେଣୁ ମୁଁ ତାଙ୍କୁ ହତାଦର କରିବିନି ଯେ ଆପଣ କାହିଁକି 8ଟା ବେଳେ ଆସିଲେନି, କାରଣ ମୁଁ ଜାଣିପାରୁନି ତାଙ୍କ ଯନ୍ତ୍ରଣାଟାକୁ। କେତେ କଷ୍ଟ ସତ୍ତ୍ୱେ ସାଇକେଲ ଚଲେଇକିରି ନିଜ ଡ୍ୟୁଟି ସାରିକିରି ଆସିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯାହାକୁ ତୁମେ କହୁଛ ତା ଜାଗାରେ ଠିଆ ହେଇକିରି ଥରେ ଦେଖିକିରି କୁହ,
ହରି ବୋଲ।
ତୁମେ ଜୀବନକୁ ଜାଣିପାରିବ। ବାପକୁ କହୁଛ ନା କ'ଣ ଆମ ପାଇଁ କଲୁ, କ'ଣ ଦେଲୁ, କ'ଣ କଲୁ, ହଁ କିଛି ରଖିନୁ, ପିଣ୍ଡଟିଏ ବି ଦଉନ, ତା ନାଁ ଶୁଣିଲା ବେଳକୁ ଶୋଧୁଛ, ମଲା ବାପାକୁ ବି ଶୋଧୁଛ, ଶୋଧୁନ? ଏବେ ତୁମକୁ ସେଇ କୋଶ୍ଚିନ୍ ପଚରା ହବ, ତମେ ତମ ପୁଅ ପାଇଁ କ'ଣ କରି ପକେଇଛ ଏବଂ ତମ ପାଇଁ କ'ଣ କରାହଉଛ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ସେଇ ଜାଗାରେ ଯାଇକି ତୁମେ ରୁହ। ଦୈନନ୍ଦିନ କମ୍ହାର, କମ୍ହାର ଜାଣିଛନ୍ତି ନା, ଯେ ଲୁହା କାମ କରେ, ଦୈନନ୍ଦିନ ଲୁହା ବାଡେଇ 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 4ଟି ଟଙ୍କା ମିଳୁଥିଲା ସେ ସମୟରେ, ଦୀର୍ଘ ଦିନର କଥା। 4ଟି ଟଙ୍କା ପାଇଲା କ୍ଷଣି ଭେଣ୍ଡିଆ ପୁଅ ଆସି ଜବରଦସ୍ତ ହାତ ପୁରେଇ 3 ଟଙ୍କା ନେଇଯାଉଥିଲା। ଜବରଦସ୍ତ, କାହିଁ ଦବୁନି, ଜନ୍ମ କରିଛୁ, ନେଇଯାଉଥିଲା। ଗୋଟିଏ ଟଙ୍କାରେ ଚାଉଳ, ଡାଲି, ପରିବା, ଔଷଧ କିଣି ବୃଦ୍ଧ କମାର ତାର ପରିବାର ଚଳେଇବା ପାଇଁ ଲାଗୁଥିଲା ବହୁତ କଷ୍ଟରେ, ଏବଂ ଝାମ୍ପି ନେଇଯାଉଥିଲା ପୁଅ। ଧୀରେ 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 ଶରୀର ବୃଦ୍ଧ ଆଉ ରୋଗାକ୍ରାନ୍ତ ହେବାକୁ ଲାଗିଲା। ଦିନେ ପୁଅକୁ କହିଲା, ବାପାରେ ଆଉ ହାତ କାମ କରିବା ପାଇଁ ଅସମର୍ଥ, ଶରୀର ଆଉ ସାଥ ଦଉନାହିଁ, ଆଉ ଯାଇପାରିବିନି, ବହୁତ ଜ୍ୱର ମୋତେ, ତୁ ଆଜି ଯା, ଯେଉଁ ବରାଦି କାମ ଗୁଡ଼ିକୁ କରିଦେବୁ। ଆଜି ପ୍ରଥମ ଦିନ ଯାଇଛି ପୁଅ କାମ କରିବା ପାଇଁ। ସକାଳୁ ରାତି ପର୍ଯ୍ୟନ୍ତ ଲୁହାକୁ ବାଡେଇ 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 ସେଇ 4ଟି ଟଙ୍କା ଆଣି ଘରକୁ ଆସିଛି। ହଁ, ହାତ ଗୋଡ଼ ଆଉ କଥା କହୁନି, ଉଠିବା ପାଇଁ ଇଚ୍ଛା ହଉନି, ଯନ୍ତ୍ରଣା ସିକ୍ତ ଶରୀର, ଇଚ୍ଛା ହଉଛି ପଡ଼ିଯାଆନ୍ତି, କିନ୍ତୁ ଲୋକ ପକେଇ ଦଉନାହାନ୍ତି। ଏଇ ଦେଇଥିଲି ପରା ତୋତେ ଆଡ଼ଭାନ୍ସ, ମୋ କାମ କରିନୁ, କ'ଣ ଭାବୁଛୁ କାମ କରିବୁ, ନହେଲେ ମୋତେ ଦେଇଦେ, ଆମ ଅଲଗା ଲୋକକୁ ଦେଇଦେବୁ। ତା ଭିତରେ ପ୍ରଶଂସା ନାହିଁ। କାମ କରିସାରିକିରି ଦେଇସାରିଲା ପରେ ବି କିଏ କହୁଛି ଏ ଏଇଟା ଟିକେ ବଙ୍କା ହେଇଗଲା, କ'ଣ ଏମିତି କାମ କରେ ହେଲା। ଏତେ ଖଟି, ଏତେ ନିନ୍ଦା, ଏତେ ଇଏ, ଚାରୋଟି ଟଙ୍କା ଆଣିକିରି ଘରକୁ ଆସିଲା ବିଶ୍ରାମ ନେବା ପାଇଁ। ବାପା ଗଲେ ସିଧା ସେଇ ଟଙ୍କାକୁ ହାତ ପୁରେଇ ଆଣି ନିଆଁରେ ପକେଇ ଦେଲେ। ଆଖି ଆଗରେ ଟଙ୍କା ଜଳି ଯାଉଛି। ହେଲା, କୋଉ ଭଳିଆ ଲୋକଟା ତମେ, ସାରା ଦିନ ବାଡେଇ ବାଡେଇ ଲୁହାକୁ ସୋଦା ଶୁଣି ଶୁଣି, ଗାଳି ଶୁଣି ଶୁଣି ଚାରିଟା ଟଙ୍କା ଆଣିଥିଲି, ନେଇ ଫୋପାଡ଼ି ଦେଲା। ଧିକ୍ ତମ ଜୀବନକୁ, ତମେ ଏତେ ବଦମାସ, ଏତେ ଖଳ ଲୋକ। ବାପା ସେଦିନ କହିଲେ, ପୁଅ, ସାରା ଜୀବନ ସୋଦା ଖାଇ ଖାଇ, ସାଇକଲ ପେଲି ପେଲି, ଚାପଟା ଖାଇ, ଗାଳି ଖାଇ, ହଁ, ନିନ୍ଦା ଶୁଣି, କିଏ କହିଲାଣି ଲୋଭୀ, କିଏ କହିଲାଣି ଚୋର, କିଏ କହିଲାଣି ଡକାୟତ, କେତେ କଥା କର୍ମକ୍ଷେତ୍ରରେ ଶୁଣି ପରିଶ୍ରମ କରି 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 ଯେଉଁ ଅର୍ଥ ଆଣୁଥିଲି, ସେଇ ଅର୍ଥକୁ ଯେତେବେଳେ ତୁ ହାତ ପୁରେଇ ଜବରଦସ୍ତ ନେଇକିରି ମୋ ଆଗରେ ଖର୍ଚ୍ଚ କରୁଥିଲୁ, ତୁ ଭାବେ ମୋ ହୃଦୟକୁ କେତେ ଯନ୍ତ୍ରଣା ଦେଇଥିବ। ବସି ପଡ଼ିଲା ପୁଅ, ସତରେ ବାପା, ମୁଁ ଆପଣଙ୍କ ସହିତ ଜୀବନରେ ଭଲ ବ୍ୟବହାର କରି ନାହିଁ, ମୋତେ କ୍ଷମା କରିଦିଅ। କିନ୍ତୁ ସେତେବେଳକୁ ଆଉ ସମୟ ନଥିଲା। ବୃଦ୍ଧ କମାର 2 ଦିନ ପରେ ସ୍ୱର୍ଗବାସୀ ହେଇଗଲା। ଆମେ ଏଇଭଳିଆ ମଣିଷ ଏ ଦୁନିଆରେ ଆମେ ବାସ କରୁ। ବାପା ମା ଆମ ପ୍ରତି କର୍ତ୍ତବ୍ୟ, ମମତା, ଶ୍ରଦ୍ଧା ରଖୁଥିବା ମଣିଷମାନଙ୍କୁ, ଗୁରୁଙ୍କୁ ଆମେ ଚିହ୍ନି ପାରୁନା। ଯେତେବେଳେ ଆମେ ଚିହ୍ନି ପାରୁ, ସେତେବେଳେ ଆଉ ସମୟ ନଥାଏ ତାଙ୍କ ପାଇଁ କିଛି କରିବା ପାଇଁ। ସିଏ ତ ହୁଏତ ଚାଲି ଯାଇପାରନ୍ତି କିମ୍ବା ଆମେ ହୁଏତ ଚାଲି ଯାଇପାରୁ, ଅଧା ରହିଯାଏ ଜୀବନ, ପରେ ପଶ୍ଚାତାପ କରିବା ପାଇଁ ପଡ଼େ। ସେଇପାଇଁ କାଲି କହୁଥିଲେ, ଭଗବାନ କହୁଥିଲେ, ସ୍ୱଧର୍ମେ ନିଧନ ଶ୍ରେୟ, ପରଧର୍ମ ଭୟାବହ। ଚିତା ଚୈତନ୍ୟ ଧର୍ମ ନୁହେଁ, ଲୁଗା ପିନ୍ଧି ସାଧୁ ବନିବା ଧର୍ମ ନୁହେଁ। ଧର୍ମର ଏକ ଅଭ୍ୟାସ, ଧର୍ମର ଏକ ୟୁନିଫର୍ମ। ଧର୍ମ କେବଳ ପାଳନରେ ଆଚାର ପ୍ରଭବ ଧର୍ମ। ଯଦି ଜୀବନରେ ଏଇଭଳି ଶ୍ରଦ୍ଧା, ସହାନୁଭୂତି, ପ୍ରେମ ଦେଉଥିବା ମଣିଷମାନଙ୍କୁ କେବେ ଆଘାତ ଦେଇଛ ତାଙ୍କ ମନକୁ, ଯେତେ ଭାଗବତ, ଗୀତା, ମହାପୁରାଣ ପଢ଼, କେବେ ସଦ୍ଗତି ହେବନି, ଭଗବାନ କେବେ ତୁମକୁ ନେବେନି। ତେଣୁ ଭଗବାନ କହନ୍ତି ସ୍ୱଧର୍ମ ପାଳନ କର। ହେଲା, ଆଜି ସ୍ୱଧର୍ମ ପାଳନ କରୁଛି ପରୀକ୍ଷିତ। ପଚାରୁଛି, ଇଏ ଅଗ୍ନି କିଏ, ସିଏ ଅଗ୍ନି କିଏ? ଇଏ କ'ଣ ମୋତେ ମାରିବା ପାଇଁ ଗୋଡ଼େଇଲାଣି? ଇଏ କ'ଣ ମୋତେ ରକ୍ଷା କରିବା ପାଇଁ ଆସୁଛି? ଇଏ କ'ଣ ମୋତେ ନର୍କର ବାଟ ବତାଉଛନ୍ତି ନିଶା ଖୋଇ ମାରିବା ପାଇଁ? ଇଏ କ'ଣ ମୋତେ ଭାଗବତ କହିକିରି ଉଦ୍ଧାର କରିବା ପାଇଁ ଚାହୁଁଛନ୍ତି? ମୋର ପ୍ରିୟ କିଏ? ଇଏ ମୋତେ ଲୁଟିବା ପାଇଁ କହୁଛନ୍ତି, ଇଏ ମୋତେ ପରିପୂର୍ଣ୍ଣ କରିବା ପାଇଁ କହୁଛନ୍ତି, ଇଏ କିଏ? କିଏ ଆମର ପ୍ରିୟ? ଆମକୁ ବୁଝିବା ପାଇଁ ପଡ଼ିବ। କିନ୍ତୁ ଆମକୁ ମନ୍ଦ କର୍ମ ଏବଂ ମନ୍ଦ କର୍ମ କରୁଥିବା ଲୋକମାନେ ଭାରି ଭଲ ଲାଗନ୍ତି। କାହିଁକି ନା ବିଚାର ଶକ୍ତି ଆମର ନଷ୍ଟ ହେଇ ଯାଇଥାଏ। ସତ୍ସଙ୍ଗରେ ବସିଲେ କ'ଣ ଲାଭ, କୁସଙ୍ଗରେ ବସିଲେ କ'ଣ କ୍ଷତି, ବିଚାର କରିବାର ଶକ୍ତି ଆମ ପାଖରେ ନଥାଏ। ସେଇପାଇଁ ଆମ ଦ୍ୱାରା ଭୁଲ କାମ ହେଇଯାଏ। ଆଉ ଜାଣିଛନ୍ତି ନା, ଅସତ କର୍ମ, ଭୁଲ ବାଟଟା ଭାରି ଆକର୍ଷକ, ଭାରି ରଙ୍ଗୀନ, ଭାରି ଆପଣଙ୍କୁ ନିଜର ନିଜର ଲାଗିବ, ଭାରି ଆନନ୍ଦ ଲାଗିବ। କେତେ ଦିନ ପାଇଁ? ଅଳ୍ପ ଦିନ ପାଇଁ। ଶରୀର ଥିବା ଭିତରେ ଯେଉଁ ଆନନ୍ଦ ଉପଭୋଗ କରିଛ, ତାହା ଦିନେ ଆଖିର ଲୁହ ହେଇ ଆଖି ବାଟେ ଚାଲିଯିବ ସେ ଆନନ୍ଦଟା। ତେଣୁ ଏଇଠି ପଚାରୁଛି, ଇଏ ଅଗ୍ନି କିଏ, ଇଏ ଅଗ୍ନି କିଏ? ପଚାରିଛି ନା, ଇଏ ମୋତେ ମାରିବା ପାଇଁ କହୁଛି, ମୋତେ ନଷ୍ଟ କରିବା ପାଇଁ କହୁଛି, ଇଏ ମୋତେ ଆସି ଆଶ୍ୱାସନା ଦେଉଛି। ପଚାରୁଛି, ତୁମେ କିଏ ସେ ଅଗ୍ନି? ଅଗ୍ନି ପିଣ୍ଡୁଳା କହୁଛି, ମୁଁ ହେଉଛି ପରମାତ୍ମା ଶ୍ରୀକୃଷ୍ଣ। ତୁମେ କାହିଁକି ଆସିଲ? ନା ତୁମକୁ ସୁରକ୍ଷା ଦେବା ପାଇଁ। କହିଲା, କାହିଁକି? ଇଏ ମୋତେ ମାରୁଥିଲା ବେଳେ ଇଏ ତମେ କାହିଁକି ମୋତେ ସୁରକ୍ଷା ଦଉଛ? ନା ତୁ ମୋର ଅତ୍ୟନ୍ତ ପ୍ରିୟ ଅଟୁ, ତୋ ଦ୍ୱାରା ଭାଗବତ ପ୍ରଚାର ହବ, ତୋ ତୋ ଦ୍ୱାରା ସତ୍କର୍ମ ହବ, ସେଇ ପାଇଁ ତତେ ମରଣରୁ ମୁଁ ବଞ୍ଚେଇ ବଞ୍ଚେଇ ଆଣୁଛି, ଯନ୍ତ୍ରଣାରୁ ବଞ୍ଚେଇ ବଞ୍ଚେଇ ଆଣୁଛି। ମୋ ଜୀବନର ଅନୁଭୂତିରୁ ମୁଁ ଭାବୁଛି ମୋତେ ବାର ବାର ବଞ୍ଚେଇଛନ୍ତି ଭଗବାନ, ବୋଧ ହୁଏ ଭଗବାନଙ୍କ କାମ କରିବା ପାଇଁ। ଆଉ କିଛି କାମ ଆମର ଆଉ ନାହିଁ, କେବଳ ଭଗବାନଙ୍କ କାମ ପାଇଁ ଭଗବାନ ଆମକୁ ବଞ୍ଚେଇ ରଖିଛନ୍ତି। ଆମେ କାହା ପାଇଁ ବଞ୍ଚିନୁ? ଆମେ ଯେଉଁମାନଙ୍କ ପାଇଁ ବଞ୍ଚିଥିଲେ ସେମାନଙ୍କଠୁ ଡାଇରେକ୍ଟ ଆଘାତ ପାଇ ସାରିଛୁ ଏବଂ ଆହୁରି ବାକି ଅଛି ବି ମାଡ଼ ଆମକୁ। ଯେତେ ଆଘାତ, ବୃଦ୍ଧାଶ୍ରମ ବି ମିଳିବନି, ସେଠି ବି ନାକ ଟେକିବେ। ବିନା ପଇସାରେ ଯେଉଁ ଜାଗାରେ ସେବା ପାଇବା, ଭଲରେ ପାଇବା ନାଇଁ ମ, ଆଉ ମହାପୁରୁଷ ଜନ୍ମ ହେଉଛନ୍ତି କି? ତେଣୁ ଯଦି ଭଗବାନଙ୍କ ନାମ ନେଇଥିବା, ଠିକ୍ ଟାଇମରେ ଆମକୁ ନେଇଯିବେ ପ୍ରଭୁ, ଠିକ୍ ଟାଇମରେ ନେଇଯିବେ। ଏବେ କହୁଛନ୍ତି ମୁଁ କୃଷ୍ଣ ପ୍ରଣାମ କରୁଛି, ତାହେଲେ ଦୁନିଆରେ ଏମିତି ଏକ ଶକ୍ତି ଅଛି ଯେ ଉଦ୍ଧାର କରେ, ଏମିତି ଏକ ଶକ୍ତି ଅଛି ମାରିଦିଏ। ପରୀକ୍ଷିତ ସେଇଦିନ ମାରକ ଶକ୍ତିକୁ କ'ଣ କଲେ? ଲିଷ୍ଟ କରି ନେଇଗଲେ। ଆରେ ରେ ରେ, ଦୁନିଆରେ ଏମିତି ମିତ୍ର ଅଛନ୍ତି ମରଣ ଆଡ଼କୁ ନେଇଯିବେ, ଏମିତି ମିତ୍ର ଅଛନ୍ତି ଭଗବାନଙ୍କ ଆଡ଼କୁ ନେଇଯିବେ। ଭଗବାନଙ୍କ ଆଡ଼କୁ ନେବା ପାଇଁ ଥିବା ମିତ୍ରମାନଙ୍କ ସାଙ୍ଗରେ ଆମେ ବସିବା ଦରକାର। ସେମାନେ କିଏ? ଏ ସତ୍ସଙ୍ଗରେ ବସୁଥିବା ନିର୍ଲୋଭୀ, ଦୟାବନ୍ତ, ସାଧୁ ହୃଦୟ ଭଉଣୀ ମା ଭାଇମାନେ, ଏମାନଙ୍କ ପାଖରେ ବସ, ଭଗବାନଙ୍କ ନିକଟକୁ ଯିବ। ଆଉ ଯେଉଁମାନଙ୍କ ପାଖରେ ବସିବ ନର୍କର ବାଟ ହିଁ ଥୟ। ତାପରେ ପରୀକ୍ଷିତ କ'ଣ କଲେ? ଜନ୍ମ ହେଲା ପରେ ଖୋଜିଲେ, ଖୋଜୁ ଖୋଜୁ ରାଜା ହେଇଯାଇଛନ୍ତି, ରାଜମତରେ ଭୁଲି ଯାଇଥିଲେ। ପୁଣି ପରୀକ୍ଷା ଆସିବ ନା ନାହିଁ? ବ୍ରାହ୍ମଣର ଅଭିଶାପ ଏକ ପରୀକ୍ଷା। ଏବେ କ'ଣ ହେଲା ନା, ଯେଉଁ ଜିନିଷକୁ ଛାଡ଼ିବା ପାଇଁ ବହୁତ କଷ୍ଟ ଥିଲା, ଆମେ କହୁନୁ ପାନ ଚାହା ଗୁଟକା ଆମେ ଛାଡ଼ିପାରିବା ନାହିଁ, ଆମେ କହୁନ ଭାତ ଖାଇବାନି ବରଂ ଚା ଟିକେ ନହେଲେ ମୁଁ ନନା ବଞ୍ଚିପାରିବି ନାହିଁ, ପାନଟା ଛାଡ଼ିପାରିବି, 2 ଖଣ୍ଡ ପାନ ହେଲେ ମୋର 2 ଦିନ ପଳେଇଯିବ ନ ଖାଇଲେ। ତାହେଲେ ଭଗବାନ ଇଏ ସେଉ ଅଙ୍ଗୁରୁ ପରିବା ଏଗୁଡ଼ା କାହିଁକି ତିଆରି କରୁଥିଲେ? 2 ଖଣ୍ଡ ପାନ ତ ଖାଇ ଦେଇଥାନ୍ତ। ଆରେ ଭଗବାନ ଏଗୁଡ଼ିକ ତିଆରି କରିଥିଲେ ହେଉଛି ଖାଦ୍ୟ, ଇଏ ହେଉଛି ଅଖାଦ୍ୟ। ଅଖାଦ୍ୟକୁ ଖାଦ୍ୟ ଭାବନି, ମୁଁ ଛାଡ଼ି ପାରିବିନି। ଏମିତି ଏକ ସମୟ ଆସିବ ଛାଡ଼ିବା ପାଇଁ ବାଧ୍ୟ, ବାଧ୍ୟ। ତମେ ଛାଡ଼ିବି ବି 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 ଆଉ ମୋତେ ଦିଅନି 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 ଦିଅନି। ହଁ, ପରୀକ୍ଷିତ ମହାରାଜ ଛାଡ଼ି ପାରିଲେନି ସଂସାରକୁ। ଏମିତି ଏକ ସମୟ ଆସିଲା, ସମସ୍ତେ କହୁଛନ୍ତି ପରୀକ୍ଷିତ ରୁହ ରୁହ, ଆଉ ଟିକେ ଖଟା ଖାଇଦେଇ ଯାଅ, ଆଉ ଟିକେ ସିମେଇ ଖାଇଦେଇ ଯାଅ। ପରୀକ୍ଷିତ ମୋର ଆଉ କିଛି ଖାଇବା ଦରକାର ନାହିଁ, ଆଉ ମୁଁ ଖାଇବି। ଟିକେ ମୁକୁଟ ନାଅ, ଖଟରେ ଶୁଅ। ସିଧା ଦୌଡ଼ିଲା କୋଉଠିକି? ଗଙ୍ଗା କୂଳକୁ। ଆଉ ଖଟ ମାଠ ଏସି ବିଛଣା ଆଉ ଖୋଜୁନି। କାହିଁକି ନା ସବୁ କିଛି ବର୍ତ୍ତମାନ ତାକୁ ଛାଡ଼ିବା ପାଇଁ ପ୍ରସ୍ତୁତ ହେଇ ଗଲେଣି। ତୁ କ'ଣ ଛାଡ଼ିବୁ? ତତେ ଛାଡ଼ିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ। ପରୀକ୍ଷିତ ଦେଖିଲା ଆଉ କିଛି ସମୟ ଯାହାର ହବା କଥା ତା ଟିକେ ହେଇଯାଏ, ଜୀବନ ସାରା ତ ଯାହାର ନ ହବା କଥା ତାଙ୍କ ପଛରେ ଗୋଡ଼େଇଲି, ଆଉ ଯେତିକି ଦିନ ବାକି ଅଛି ଟିକେ ଯାହା ପାଇଁ ଆସିଥିଲି ତା ପାଇଁ ମୋତେ ଯିବା ପାଇଁ ପଡ଼ିବ। ପଳେଇଗଲେ ଗଙ୍ଗା ତଟକୁ। ସମସ୍ତେ କହିଲେ, ଆମେ ତମକୁ ଶୁଣେଇବୁ। କହିଲା ଶୁଣିଲା ପରେ ଆଉ ମରିବିନି? କହିଲା ଆମେ ଆଉ କ'ଣ ସେ କଥା କହିପାରିବୁ କି? ଶେଷରେ ଜଣେ ଯୁବକ ଆସିଲେ, ମୁହଁରେ ହସ ଥିଲା, ପାଗଳ ଭଳି ଦେଖାଯାଉଥିଲେ, ଚୁଟି ସବୁ ଲମ୍ବା ଲମ୍ବା, ଦେହରେ ମଳି ଧୂଳି ପଡ଼ିଛି। 16 ବର୍ଷର ଯୁବକ ଆସି ପହଞ୍ଚିଗଲେ। କହିଲେ ମା ଭଇ, ମା ଭଇ, ମା ଭଇ, ବଡ଼ ପାଟିରେ, ଅର୍ଥାତ୍ ଭୟ କର ନାହିଁ, ଭୟ କର ନାହିଁ, ଭୟ କର, ନିର୍ଭୟ ହେଇଯାଅ। ପରୀକ୍ଷିତ ସେଇ ଶୋକଗ୍ରସ୍ତ ମୁହଁରୁ ମୁହଁକୁ ପୋଛି ଅନେଇଛି, କିଏ ତୁମେ, କିଏ ତୁମେ ଯେ ମୋତେ ନିର୍ଭୟ ହେବା ପାଇଁ କହୁଛ? ଯୋଉଠି ବ୍ୟାସ ଭୟ ନିର୍ଭୟ ଦେଇପାରିଲେନି, ବଶିଷ୍ଠ ନିର୍ଭୟ ଦେଇପାରିଲେନି, ଜମଦଗ୍ନି ମୁନି ନିର୍ଭୟ ଦେଇପାରିଲେନି, ତୁମେ କିଏ? ମୁଁ ନିତ୍ୟ ମୁକ୍ତ ଶୁକଦେବ। ନା ତମେ କ'ଣ ମତେ ମରଣର ଭୟରୁ ରକ୍ଷା କରିପାରିବ?
ମୁଁ ଆଉ ମରିବିନି। ବତ୍ସ, ମୃତ୍ୟୁର ଉପରକୁ ନେଇଯିବି, ମୃତ୍ୟୁ ତୁମକୁ ଛୁଇଁ ପାରିବ ନାହିଁ। ସତରେ? ନା ହଁ। କ'ଣ କରିବା ପାଇଁ ପଡ଼ିବ ମୋତେ? ହନୁମାନ ଚାଳିଶା, ବଗଳାମୁଖୀ ପୂଜା, ଏକା ଗୋଡ଼ିଆରେ ଠିଆ ହେଇ ହେବା ପାଇଁ ପଡ଼ିବ, ନା କେଳା ଭୋଜନ ଦେବା ପାଇଁ ପଡ଼ିବ, ନା ମଶାଣିରୁ ପାଉଁଶ ଆଣିବା ପାଇଁ ପଡ଼ିବ, ନା କୁକୁରକୁ ମୁଣ୍ଡିଆ ମାରିବା ପାଇଁ ପଡ଼ିବ, ନା ରବିବାର ମାଂସ ଖାଇ ସୋମବାର ଶିବଙ୍କ ଉପରେ ପାଣି ଢାଳିବା ପାଇଁ ପଡ଼ିବ, ନ ଖାଇକିରି ରବିବାର ଦିନ ଖାଇବି, ସୋମବାର ଦିନ ସକାଳୁ ଚିତା ଚୈତନ୍ୟ ମାରିଯିବି, କ'ଣ କରିବା ପାଇଁ ପଡ଼ିବ? ବାଟରେ ଗଞ୍ଜେଇ ଟାଣିକି ତାପରେ ଶିବଙ୍କ ପାଣି ଢାଳିବା ପାଇଁ ପଡ଼ିବ, ଚାନ୍ଦା ଆଦାୟ କରି ପୂଜା କରି ଆଉ ଟିକେ ନେଇ ଢୋକଲଙ୍ଗ ମାରିବି, ସେଗୁଡ଼ା କରିବା ପାଇଁ ପଡ଼ିବ। ମନା କଲେ ପରିକି ଶୁକଦେବ କହିଲେ ଏଗୁଡ଼ାକ କିଛି ତତେ କରିବା ପାଇଁ ପଡ଼ିବ। କହିଲା ତାହେଲେ କେମିତି ହବ? କହିଲା ତୁ ଯାହା କରିବା କଥା ତା ଆଗରୁ ସେ ସବୁ କରିଦେଇଛନ୍। ତାହେଲେ ମୁଁ କ'ଣ କରିବି? ନା ନିର୍ମଳ ମନରେ କେବଳ ମୋ କଥାକୁ ଶୁଣୁ, ଆଉ ତତେ କିଛି କରିପାରିବା ପାଇଁ ପଡ଼ିବନି। କହିଲେ ଶୁଣିଲେ କ'ଣ ହବ? ନା ଧୀରେ ଧୀରେ ଅନ୍ତରର ଯୋଉ ବାଧା ସବୁ ଅଛି, ଗଣ୍ଠି ସବୁ ଗଣ୍ଠି ଛିଡ଼ି ତୁ ମୁକ୍ତ ହେଇଯିବୁ। ମନରେ ସଂଶୟ ରଖି ଶୁଣୁନି, ମନରେ ଛନ୍ଦ କପଟ ରଖେନି, ବିଶ୍ୱାସର ସହିତ ଶ୍ରଦ୍ଧାର ସହିତ ମୋ କଥାକୁ ଶ୍ରବଣ କର। ଭଗବାନଙ୍କ ପରମ ପ୍ରିୟ କଥା ଭାଗବତ କେବଳ ଭଗବାନଙ୍କ କଥା, ଆଉ କିଛି ନାହିଁ। ଖାଲି ଭଗବାନଙ୍କ ନାକ ଏମିତି, ଭଗବାନଙ୍କ ମୁଣ୍ଡ ଏମିତି, ଭଗବାନଙ୍କ ପାଦ ଏମିତି, ଭଗବାନ ଏମିତି କଲେ, ଭଗବାନ ସେମିତି କଲେ, ଖାଲି ଶୁଣି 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 ଅନ୍ତରରୁ ସବୁ ପାପ ଧୀରେ ଧୀରେ ଧୋଇଗଲା, ମନ ନିର୍ମଳ ହେଇଗଲା। ଆଜି ପୁଣି ପରୀକ୍ଷା, ଦେବତା ମାନେ କଳସ ଆଣିକିରି ଥୋଇଛନ୍ତି, ପିଅ ପିଅ ପିଅ। ଅନେଇଛି ଥରେ ଭଗବାନଙ୍କ ମୁହଁକୁ, ଶୁକଦେବଙ୍କ ମୋ ଗୁରୁ ଭଗବାନ ନା, ଅନେଇଛି ନିର୍ମଳ ବଦନକୁ, ସେ ମଧ୍ୟ ନୀରବ। ଆଜି ଏତେ ଦିନ ଶୁଣି ସାରିଲା ପରେ ତୋର ଜଜମେଣ୍ଟଟା କ'ଣ କହ? ଇଏ ପୁଣି ଏକ ପରୀକ୍ଷା। ଦେବତାମାନେ କହୁଛନ୍ତି ପିଅ, ପରୀକ୍ଷା ଦବ ନା? ଏଇଠି ପଚରା ହେଲା, ପରୀକ୍ଷିତ ମୁଣ୍ଡ ଟୁଙ୍ଗାରିଲେ, କହିଲେ ନା। ଦେବତାମାନେ ପଚାରିଲେ କାହିଁକି ପିଇବନି? ତମେ କାଲି ପରା ମରିବା ପାଇଁ କାନ୍ଦୁଥିଲ। ହସିଲେ ପରୀକ୍ଷିତ, ମୂର୍ଖ ଥିଲି। ଆଖି ଆଗରେ ହଜାର ହଜାର ଲୋକଙ୍କର ମୃତ୍ୟୁ ଦେଖିଲେ ବି ମଧ୍ୟ ମୁଁ କେବେ ଭାବି ପାରୁନଥିଲି ମୁଁ ମରିବି ବୋଲି, ଉନ୍ମାଦ ହେଇକିରି କର୍ମ କରୁଥିଲି। ଆଜି ଜ୍ଞାନ ପ୍ରଭାବରୁ ଜାଣିଲି ମୋତେ ବି ଦିନେ ଏ ଦୁନିଆ ଛାଡ଼ିବା ପାଇଁ ପଡ଼ିବ। କାଲି ଛାଡ଼ିଥାନ୍ତି, ଆଜି ଛାଡ଼ିଥାନ୍ତି, 15 ବର୍ଷ ପରେ ଛାଡ଼ିଥାନ୍ତି, ନହେଲେ ଆଜି ଛାଡ଼ିବି। କାନ୍ଦିବି କାହିଁକି? ସତ୍ୟକୁ ତ ମୋତେ ସାମ୍ନା କରିବା ପାଇଁ ପଡ଼ିବ। ଏବଂ କୁକୁର ମାଙ୍କଡ଼ ଭଳିଆ କାନ୍ଦି ମାରିବିନି ମୁଁ। ମୁଁ ଭଗବାନଙ୍କର ବାଣୀ ଶୁଣି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଭଗବାନଙ୍କ ନାମ ନେବି। ନିଶ୍ୱାସ ଚାଲିଥିବା ଯାଏ ତା ମନ୍ଦିର ଆସିବି, ତା ପାଦୁକ ପାଇବି, ତା ଚନ୍ଦନ ମାରିବି, ତା ନାମ ଭଜନ କରିବି, ଆନନ୍ଦରେ ଆନନ୍ଦରେ ଯିବି। କାନ୍ଦିବି କାହିଁକି? କାନ୍ଦି କ'ଣ ମୃତ୍ୟୁକୁ ଅଟକେଇ ପାରିବି? ମୋ ଶରୀର ପାଇଁ ମୁଁ ଦୁଃଖ କରିବିନି, ଦୁଃଖ କରିବି ଏତିକି ପାଇଁ, ଆଉ ଯେତିକି ଦିନ ଏ ସୁନ୍ଦର ପୃଥିବୀରେ ରହିବି, ଯେମିତି ଗୋଟିଏ ଦିନ ସତ୍ସଙ୍ଗ ଆଉ ବନ୍ଦ ନ କରିବି, ଏଇ ପ୍ରତିଜ୍ଞା ନେବି। ହଁ, ପରୀକ୍ଷିତ ମହାରାଜ ଅନେଇଛନ୍ତି, ଦେବତାମାନେ ପଚାରୁଛନ୍ତି କାହିଁକି ପିଇବନି? ନା ଇଏ ଝୁଟ, ଇଏ ଅମୃତ ଝୁଟ। କହିଲା କେମିତି? କହିଲା ଦେଖ, ଇଏ ଅମୃତରେ ପକ୍ଷପାତିତା ଅଛି। କହିଲା କ'ଣ ଆମ ଅମୃତରେ ପକ୍ଷପାତିତା ଅଛି? ଆମେ 2 ଜଣ କାମ କରିବା, 100 ଟଙ୍କା ମିଳିବ, ମୁଁ 90 ଟଙ୍କା ନେଇଯିବି, ଆପଣଙ୍କୁ 10 ଟଙ୍କା ଦେବି। ପକ୍ଷପାତ ହେଲା? ପକ୍ଷପାତ ହେଲା ନା ନାହିଁ? ଦେବତା ଅସୁର ମିଶିକିରି ସମୁଦ୍ର ମନ୍ଥନ କରିଥିଲ, ଅସୁରମାନଙ୍କୁ ନ ଦେଇ ଲୁଚେଇକିରି ନେଇ ଆଇଲ ଅମୃତ। କୁହ, ଏ ପକ୍ଷପାତ ନୁହଁ? ଭୋଗ ହେଇଛି ଥାଳିରେ, ଆଗତୁରିଆ ମିଠା ଚାରିଟା ଖାଇଦେଲ, ଉଖୁଡ଼ା ଅନ୍ୟ ପାଇଁ ପଡ଼ିଛି, ପକ୍ଷପାତ ନୁହଁ? ପୁରୀ ତରକାରୀ ହେଇଛି, ଖାଇଦେଲ, ଜରିରେ ପୁରେଇ ଘରକୁ ଆଗତୁରିଆ ନେଇଗଲ, ଆଉ 5 ଜଣ ଭକ୍ତ ଖାଇନାହାନ୍ତି। ସବୁ ସରି ସାରିବା ପରେ ଯାହା ବଳିଲା ମୁଣ୍ଡରେ ମାରି ଯଦି ପ୍ରସାଦ ନିଅ ଘରେ, ତମର କଲ୍ୟାଣ ହବ। ପକ୍ଷପାତ କର ନାହିଁ। ଯୋଉଥିରେ ପକ୍ଷପାତିତା ଥାଏ ତାହା କେବେ ଧର୍ମ ନୁହେଁ। 2 ଜଣ ବସିଥିବେ, ଜଣକୁ ଅଧିକା ଦେଇଦବ ଆଉ ଜଣକୁ କମ ଦବ। ହଁ, ଏ ଘୋର ପକ୍ଷପାତ। 5 ଜଣ ବସିଛନ୍ତି, ପଇସା ଦେବା ଲୋକକୁ ସମ୍ମାନ, ଯିଏ ପଇସା ଦେଇପାରୁନି ତାକୁ ନିନ୍ଦା। ତାକୁ ପଚାରୁନାହାନ୍ତି, ଭାଇ ଆସିଲେ ବୋଲି ଜୟ ଜଗନ୍ନାଥ କଲା ବେଳକୁ ଆଡ଼କୁ ଅନଉଛନ୍ତି, ଏ ପଇସା ଦଉନି। ଘୋର ପକ୍ଷପାତ ଏପରି କର ନାହିଁ, କଲେ ନର୍କକୁ ଯିବା ପାଇଁ ପଡ଼ିବ। ତେଣୁ ଏ ପକ୍ଷପାତିତା ଧର୍ମ କେବେ ନେଇପାରେନି। ଏ ପକ୍ଷପାତରୁ ତିଆରି ହେଇଥିବା ଏ ଅମୃତ ଇଏ କେବେ ମୋକ୍ଷଦାୟକ ହେଇପାରିବ ନାହିଁ। ମୁଁ ପିଇବିନି, ତ୍ୟାଗ କରିଦେଲେ। କହିଲେ ତମ ଭାଗବତ, କହିଲେ ଆ ଦେହରେ ପକ୍ଷପାତିତା ନାହିଁ। ଏଠି ବ୍ରାହ୍ମଣ ପଢ଼ିପାରିବ, ଚଣ୍ଡାଳ ବି ପଢ଼ିପାରିବ, ଏଠି ପାପୀ ବି ପଢ଼ିପାରିବ, ପୁଣ୍ୟବନ୍ତ ବି ପଢ଼ିପାରିବ, ଏଠି ସାଧୁ ପଢ଼ିପାରିବ, ଗୃହୀ ବି ପଢ଼ିପାରିବ, ଏଠି ମୂଲିଆ ପଢ଼ିପାରିବ, ଏଠି ଅଫିସର ବି ପଢ଼ିପାରିବ। ତା ନିକଟରେ କେହି ବଡ଼ ନୁହେଁ, କେହି ସାନ ନୁହନ୍ତି। ତେଣୁ ଭାଗବତ ହେଉଛି ପକ୍ଷପାତ ରହିତ, ଭାଗବତ ହେଉଛି ସତ ଶାସ୍ତ୍ର। ସେଇଦିନ ସେଇ ମୁହୂର୍ତ୍ତରେ ଅମୃତକୁ ତ୍ୟାଗ କରି ଗୁରୁଙ୍କୁ ଆଉ ଥରେ ପ୍ରଣାମ କରିଥିଲେ ପରୀକ୍ଷିତ ମହାରାଜ। ପ୍ରଭୁ ମତେ ଆହୁରି ମଞ୍ଜୁଳ ଭାବରେ ହରିକଥା ଶୁଣାନ୍ତୁ। ବୋଲାନ୍ତେ କବାର ସରିବ କିଏ ନିଶି ଗୋ ନାଗର ମୋହନ ବିନା, ସରିବ କିଏ ନିଶି ଗୋ ନାଗର ମୋହନ, ସରିବ କିଏ ନିଶି ଗୋ ନାଗର ମୋହନ ବିନା, ସରିବ କିଏ। କଣ୍ଟ ଦେଇ ବେଣୁ ଧାରି ନଇଲେ ମକୁଞ୍ଜ ପୁରୀ, କଣ୍ଟ ଦେଇ ବେଣୁ ଧାରି ନଇଲେ ମକୁଞ୍ଜ ପୁରୀ, କେ ସହିବ ମାର ବେଦନା ନାଗର ମୋହନ ବିନା, ନାଗର ମୋହନ ସରିବ କିଏ ନିଶି ଗୋ ନାଗର ମୋହନ, ସରିବ କିଏ ନିଶି ଗୋ ନାଗର। ସଖୀ ମୁଁ ଯୋଡୁଛି କର, ସଖୀ ମୁଁ ଯୋଡୁଛି କର, ଏଥାକୁ ପାୟ କର, ସଖୀ ମୁଁ ଯୋଡୁ ଏଥାକୁ ପାୟ କର, ଦୂର ହେବ ସନ୍ତାପ କିନା ନାଗର ମୋହନ, ନାଗର ମୋହନ, ନାଗର ମୋହନ। ସରିବ ଶ୍ରୀମତୀ ବିଳାପ ଜାଣି ହସିଲେ ସେ ବେଣୁ ପାଣି। ଶ୍ରୀମତୀ ବିଳାପ ମିଶିଲେ ସେ ବେଣୁ ପାଣି। ବନମାଳୀ କରେ ଭାବନା, ନାଗର ମୋହନ ବିନା, ନାଗର ମୋହନ, ନାଗର ମୋହନ। ସାରିବ କିଏ ନୀତି ଗୋ, ନାଗର ମୋହନ, ସାରିବ କିଏ ନୀତି। ନାଗର ମୋହନ ବିନା, ନାଗର ମୋହନ ବିନା, ନାଗର ମୋହନ। ନାଗର ମୋହନ ବିନା, ନାଗର ମୋହନ ବିନା। ବୋଲନ୍ତେ କବାର। ଆମେ ଆଜି ଗୋଟିଏ କଥା ଶିଖିଲେ, ସବୁବେଳେ ନିଜକୁ ପଚାରିବା, ଆମେ ଯାହା କରୁଛେ ଠିକ୍ ନା ଭୁଲ। ପ୍ରତ୍ୟେକ ମୁହୂର୍ତ୍ତରେ ଭଲ ଭାବରେ ନିଜକୁ ପଚାରନ୍ତୁ, ଆଉ ଆପଣଙ୍କ ଭିତରୁ ଯେଉଁ ଉତ୍ତର ଆସିବ, ସେ ଉତ୍ତର ଭଗବାନ ହିଁ ଦେବେ। ଆପଣ ପରୀକ୍ଷିତ ଭଳିଆ ସବୁ ଉଦ୍ଧାର ହେଇଯିବେ। ହିତ କମଳା କୁଚ ମଣ୍ଡଳ ଏ ଦ୍ରୁତ କୁଣ୍ଡଳ ଏ ଲଳିତ ଲଳିତ ବନ।
ଏକ ବାର ବୋଲ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, ହର ହର ମହାଦେବ କି। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। ବୋଲ ଏକ ବାର। ଆମର 12 ତାରିଖ ଦିନ ସମସ୍ତଙ୍କୁ ନିବେଦନ।